ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଆମର ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟବସ୍ତୁଟି ହେଉଛି ଗୁରୁ ଗୀତା ଓ ତତ୍ତ୍ୱ ଜ୍ଞାନ। ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ବ୍ରହ୍ମ ଗାୟତ୍ରୀ। ଜୟ ସତ୍ୟ ନାରାୟଣ ଦୁଃଖୀର ଶଙ୍ଖାଳି, ଜୟ ସତ୍ୟ ନାରାୟଣ ରାମ କୃଷ୍ଣ ହରି, ତୁମ୍ଭର ସୁଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୁମ୍ଭ ଦୟାରେ ଦୁର୍ବାକୁ ଦାରୁ ପାରୁ କରି, ଭକତ ନିମନ୍ତେ ତୁମ୍ଭେ ହୁଅ ଅବତାର, ଯୁଗେ ଯୁଗେ ଅଭକ୍ତଙ୍କୁ କରୁଛ ସଂହାର, ବୁଝିଲେ ତୋହର କେହି ଶତ୍ରୁ ମିତ୍ର ନାହିଁ, ସକଳ ଘଟରେ ତୁମ୍ଭେ ପୁରିଛ ଗୋସାଇଁ, ଯୁଗେ ଯୁଗେ ପ୍ରକୃତିଙ୍କି କରୁଛ ଦଳନ, ପୁରୁଷ ସିଂହ ହୋଇଛ ପରା ଭଗବାନ। ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମ ଗାୟତ୍ରୀ ଆମର ଠାକୁର ପରମହଂସଙ୍କର, ଅଭିରାମ ବାବା ପରମହଂସଙ୍କର ଲେଖା। ଜୟ ସତ୍ୟନାରାୟଣ ଦୁଃଖୀର ଶଙ୍ଖାଳି, ଜୟ ସତ୍ୟନାରାୟଣ ରାମକୃଷ୍ଣ ହରି, ତୁମ୍ଭର ସୁଦୟା ହେଲେ ପଙ୍ଗୁ ଲଙ୍ଘେଗିରି, ତୁମ୍ଭ ଦୟାରେ ଦୁର୍ବାକୁ ଦାରୁ ପାର କରି, ଭକତ ନିମନ୍ତେ ତୁମ୍ଭେ ହୁଏ ଅବତାର, ଯୁଗେ ଯୁଗେ ଅଭକ୍ତଙ୍କୁ କରୁଛ ସଂହାର, ବୁଝିଲେ ତୋହର କେହି ଶତ୍ରୁ ମିତ୍ର ନାହିଁ, ସକଳ ଘଟରେ ତୁମ୍ଭେ ପୁରିଛ ଗୋସାଇଁ, ଯୁଗେ ଯୁଗେ ପ୍ରକୃତିଙ୍କି କରୁଛ ଦଳନ, ପୁରୁଷ ସିଂହ ହୋଇଛ ପରା ଭଗବାନ। ପୁରୁଷ ପ୍ରକୃତିଙ୍କର ଖେଳ ଲାଗିଅଛି, ପୁରୁଷ ପ୍ରକୃତିଙ୍କର ଖେଳ ଲାଗିଅଛି, ତତ୍ତ୍ୱ ନ ଜାଣିନ ଥକେ ବାଇ ପ୍ରାୟ ପୁଛି, ତୋର କିଏ ଶତ୍ରୁ ମିତ୍ର ଅଛି ପରା କହ, ଅଭିରାମ ରକ୍ଷ ଆହେ ପ୍ରଭୁ ଦୟାମୟ, ବ୍ରହ୍ମ ଗାୟତ୍ରୀ ଯାହାର ପାବଚ୍ଛ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ ପ୍ରଭୁଙ୍କର ବିନା ପରମିଶନରେ ବା ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ଆଉ ଏ ଧୂଳିକଣା ମଧ୍ୟ ଉଡ଼େ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯାହା ବି ଆମ ଦ୍ୱାରା ହେଉଛି ଆଉ ଯାହା ବି ଏଇ ମଣିଷ ସମାଜ ଦ୍ୱାରା ହେଉଛି, ସେ ପ୍ରଭୁଙ୍କର ଇଚ୍ଛାରେ ହିଁ ଚାଲିଛି। ତ ପ୍ରଭୁଙ୍କର ଯଦି ଇଚ୍ଛା ନଥାଏ ଆଉ ଯଦି ମଣିଷ କିଛି କର୍ମ କରି ଦିଏ, ଭୁଲରେ ବି ହଉନା କାହିଁକି, ଯଦି ପ୍ରଭୁଙ୍କର ବିନା ଇଚ୍ଛାରେ ଏଇ ମଣିଷ ସମାଜ କିଛି କର୍ମ କରିଦିଏ, ତ ତାର ଭୟଙ୍କର ସ୍ୱରୂପ ତାକୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। କେମିତି? ଆଜିକା ଡେଟ୍ରେ ଦେଖୁଛନ୍ତି ଏସବୁ ଅକାଳ ମୃତ୍ୟୁ ଯୋଉ ଘଟୁଛି, ଆକ୍ସିଡେଣ୍ଟରେ ହଉ କି କୌଣସି କାରଣବଶତଃ ହଉ କି ଦୈବୀ ଦୁର୍ଘଟଣାରେ ହଉ କିମ୍ବା ଯାହା ବି ହଉନା କାହିଁକି, ଏସବୁ ନିଜର କର୍ମର ଫଳ ଆଜ୍ଞା। ହୁଏତ ଆଗ ଜନ୍ମରେ ଆମର କିଛି ପ୍ରାରବ୍ଧ କର୍ମର ଫଳ ଏ ଜନ୍ମରେ ଭୋଗୁଛେ, ଆଉ ହୁଏତ ଏଇ ଜନ୍ମର ଆମର କର୍ମର ଫଳ ଏଇ ଜନ୍ମରେ ହିଁ ଭୋଗୁଛେ। ତ କର୍ମର ଫଳ ଭୋଗିବାର ସମସ୍ତଙ୍କୁ ହିଁ ପଡ଼ିବ, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତ ଜାଣିଶୁଣି ମଣିଷ ଯଦି ଭୁଲ କର୍ମ କରୁଛି, ତାର କର୍ମର ଫଳ ମଧ୍ୟ ସେ ନିଜେ ହିଁ ଭୋଗିବ ନା। ଶାସ୍ତ୍ରରେ ତ ଏଥର ପ୍ରାଞ୍ଜଳ ଭାବରେ ପ୍ରଭୁ ଦେଇ ଦେଇଛନ୍ତି, ଆଉ ଆମେ ବି ପଢୁଛେ, ଆପଣମାନେ ବି ପଢୁଥିବେ, ଆମେ ବି ଆଜି ଆପଣଙ୍କ ସାମ୍ନାରେ ପଢ଼ିକି ଶୁଣାଉଛେ।
ସେହି ପ୍ରଭୁପାଦ ପଦ୍ମେ ମନ ଗୋଡ଼ାଇଛି, ତତ୍ସ ବିତୁର୍ବଣେ ନିୟ ଭର୍ଗ ଦେବସ୍ୟଧି ମହି ଧିୟ ୟନ ପ୍ରଚୋଦୟା ଏ ତ୍ରିପଦୀ। ପର ରଜ ଶଶବଦ ବତିଶ ବୋଲାଇ, ଭୂର୍ଭୁବସ୍ୱହ ମହଜନ ତପ କହି। ସତ୍ୟ ଆପ ଜ୍ୟୋତି ରସାମୃତ ବ୍ରହ୍ମଗଣ୍ଠି, ଭୂର୍ଭୁର୍ଭ ପରମହଂସ ସହଂ ଏ 64। ଏହି 64 ଅକ୍ଷର 12 ସ୍ଥାନେ ଅଛି, ସେହି ସ୍ଥାନମାନ ସବୁ କହି ଦେବା ବାଛି। ମୁଖ ନାସା ଚକ୍ଷୁ କର୍ଣ୍ଣ ଶୃଙ୍ଗ ଚୂଳ ସ୍ତନ। ମୁଖ ନାସା, ଚକ୍ଷୁ କର୍ଣ୍ଣ ଶୃଙ୍ଗ ଚୂଳ ସ୍ତନ, ପାଦ ଲୋମ ଚର୍ମ ଅସ୍ଥି ପୁଚ୍ଛ 12 ସ୍ଥାନ। ଏ 12 ସ୍ଥାନେ 64 ଅକ୍ଷର ବସିଛି। ଏ 12 ସ୍ଥାନେ 64 ଅକ୍ଷର ବସିଛି। 64 ଛନ୍ଦେ ଯେ ଗାଈ ଛନ୍ଦା ହୋଇଅଛି, 64 ଛନ୍ଦେ ଯେ ଗାଈ ଛନ୍ଦା ହୋଇଅଛି। ଶଶତସ୍ୟ ଚାରି କ୍ଷର ମୁଖେ ଅଛି ବହି, ରଜ ବିତୁଶ୍ଚ ନାସିକା ଦ୍ୱାରେ ବିରାଜଇ। ଅଦ୍ଭୁତ ପାଠ ବ୍ରହ୍ମ ଗାୟତ୍ରୀ ବୁଝିବାର ଅଛି ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆମର ଚେତନାକୁ ସଚେତନ କରିବା ତ ନିଶ୍ଚିତ ଭାବରେ ଆମେ ଏ ପାଠକୁ ବୁଝିପାରିବା। ସ୍ୱୟଂ ଆମର ଠାକୁର ଅଭିରାମ ବାବା ପରମହଂସ ଲେଖିଦେଇଛନ୍ତି। ଆଉ ସେ ବର୍ତ୍ତମାନ ବି ପ୍ରତ୍ୟକ୍ଷ ଠାକୁର, ସେ ସ୍ୱୟଂ ଆସନ୍ତି ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ବର୍ତ୍ତମାନ ମଧ୍ୟ ସେ ଆସନ୍ତି। ଆମକୁ ବହୁତ ଜାଗାରେ ପ୍ରମାଣ ମଧ୍ୟ ମିଳିଛି, ଯେଉଁମାନେ ଦୀକ୍ଷିତ ବାବା ଅଭିରାମ ବାବାଙ୍କ ପାଖରେ ବା ପ୍ରତ୍ୟକ୍ଷ ଆମର ଠାକୁର ଆଉ ଠିକ ନିୟମ ମାନି ଚଳୁଛନ୍ତି, ଠିକ ତାଙ୍କର କହିବା ଅନୁଯାୟୀ ତାଙ୍କର ନିୟମ ମାନି ଯେଉଁମାନେ ଚଳୁଛନ୍ତି। ଏ କିଛି ଦିନ ପୂର୍ବରୁ ବା କିଛି ଦିନ ଆଗରୁ ଆମକୁ ଜଣେ ସେମିତି ଆମର ବାବା ଅଭିରାମ ବାବାଙ୍କର ଦୀକ୍ଷିତ ଜଣେ କହିଲେ ଭକ୍ତ, ସେ କହିଲେ ଆମେ ଯେତେବେଳେ ଦୀକ୍ଷା ନେଲେ ଆମେ ଜାଣିବି ନଥିଲେ, ଆଉ ଆମକୁ ଜଣେ ଗୋଟିଏ କେଉଁ ଜାଗାକୁ ସେ ଯାଇଥିଲେ, ଅଭିରାମ ବାବାଙ୍କର ମେଳା ହେଉଥିଲା, ତାଙ୍କୁ ଆମ୍ବ ବଢ଼ିଆ ପାଚିଲା ଜଣେ ବୃଦ୍ଧ ବ୍ୟକ୍ତି, ଦାଢ଼ି ବହୁତ ଥାଏ, ସେ ତାଙ୍କୁ ଟାଣିକି ନେଇଯାଇଥିଲେ ବା ହାତରେ ଧରିକି ଯାଇଥିଲେ ଯେ ଆଉ ବାବା ତୁମେ ଆସିଛ ଦୀକ୍ଷା ନେବା ପାଇଁ, ଆଉ ଆସ ସେ ସଦାନନ୍ଦ ବାବାଙ୍କ ପାଖକୁ ଆସ, ଆମେ ଦୀକ୍ଷା ଦିଆ କରେଇବୁ। ତ ସେ ଟାଣିକି ନେଇଯାଇଥିଲେ, କିନ୍ତୁ ସଦାନନ୍ଦ ବାବାଙ୍କ ପାଖରେ ଛାଡ଼ି ଦେଇଥିଲେ, କିନ୍ତୁ ସେ ଆଉ ଅଦୃଶ୍ୟ ହୋଇଯାଇଥିଲେ, ଆଉ ଦେଖା ଦେଇନଥିଲେ। ତାହେଲେ କିଏ ସିଏ? ସ୍ୱୟଂ ବାବା ଅଭିରାମ ବାବା ପରମହଂସ ଦେବ। ଆଉ ସିଏ ପ୍ରତ୍ୟକ୍ଷ ଠାକୁର, ବର୍ତ୍ତମାନ ବି ସେ ଆମର ଗହଣରେ ଅଛନ୍ତି, ଆଉ ସେ ସବୁ ଜାଗାରେ ବିରାଜମାନ ଥାନ୍ତି। ଆଉ ବର୍ତ୍ତମାନ ମଧ୍ୟ ସେ ତାଙ୍କର ଲୀଳା ଚଲାଇଛନ୍ତି। ତ ଆମେ ତାଙ୍କର ଲିଖିତ ଏଇ ସବୁ ଆଜି ଆଲୋଚନା କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଶୁଣିଲେ ଆପଣ ଜାଣିପାରିବେ। ପରବରେ ଚକ୍ଷୁ ଯୁଗ୍ମେ ବସି ରହିଅଛି, ବରଣୀୟ ଚାରି ସିନା କର୍ଣ୍ଣରେ ରହିଛି। ବରଣୀୟ ଚାରି ସିନା କର୍ଣ୍ଣରେ ରହିଛି। କର୍ଣ୍ଣରେ କିଏ ଥାନ୍ତି? ବରଣୀୟ ଚାରି ସିନା କର୍ଣ୍ଣରେ ରହିଛି। ଭର୍ଗଦେବ ବସିଅଛି ଶୃଙ୍ଗରେ ଚୂଳରେ। ଭର୍ଗଦେବ ବସିଅଛି ଶୃଙ୍ଗରେ ଚୂଳରେ। ସ୍ୟଧିମହି ବସିଛନ୍ତି ସ୍ତନ ଚରଣରେ। ଧିୟୟନ ଲୋମ ଚର୍ମେ ବିରାଜୁ ଅଛନ୍ତି। ପ୍ରଚୋଦୟା ଅସ୍ଥିପୁଚ୍ଛେ ରହି ଶୋଭା ପାନ୍ତି। ଅଲଟିଣ ଭୂର୍ବ ମୁଖରେ ଅଛଇ। ଏମାନେ କେତେବେଳେ ରୁହନ୍ତି? ଯୋଉ ଗୋଟେ ମଣିଷ ଦେହରେ ଏମାନେ କେତେବେଳେ ବାସ କରନ୍ତି? ଯେତେବେଳେ ମଣିଷଟି ଆଜ୍ଞା ଶୁଦ୍ଧ ପୁତ ଆଉ ଦେହର ମନ ଯେତେବେଳେ ଆତ୍ମାକୁ ସେ ଶାନ୍ତି ବା ଚିତ୍ତକୁ ଶାନ୍ତି ବା ଯେତେବେଳେ ଶୁଦ୍ଧ କରେ ଆଉ ନିର୍ମଳ ମନରେ ସେ ଯେତେବେଳେ ଥାଏ, ସେତେବେଳେ ସେମାନେ ସବୁ ବାସ କରନ୍ତି।
ଆତ୍ମା ଶୁଦ୍ଧି ନିମନ୍ତେ ଯେଉଁ ମନୁଷ୍ୟ କର୍ମ କରେ ଆଉ ପରିବାର ଶାନ୍ତି ନିମନ୍ତେ ଯେଉଁ ମନୁଷ୍ୟ କର୍ମ କରେ ଆଉ ସଂସାର ନିମିତ୍ତ ଯେ କୂଳକୁ ଉଦ୍ଧାର କରିବା ପାଇଁ ବା ତାଙ୍କର ବଂଶର କୂଳକୁ ଉଦ୍ଧାର କରିବା ପାଇଁ ଯେଉଁ ମନୁଷ୍ୟ କର୍ମ କରେ, ସେ କାହାକୁ ଦେଖିବ ନାହିଁ, ସେ ତାର କୂଳର ଉଦ୍ଧାର କରିବ। ଯେମିତି ବଂଶ ନାଶ ବେଳେ ଘୋଳା ମୁହାପତ୍ରର ଜନ୍ମ ହୁଏ କୁହାଯାଇଛି, ଆମେ ବି ହେଇଥାଇପାରୁ, ଯିଏ ବି ହେଇଥାଉ ନା କାହିଁକି, ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁତ୍ରର ଜନ୍ମ ହୁଏ। ଆଜ୍ଞା, କୌରବ ସେନା 100 ପୁତ୍ର, 100 ପୁତ୍ରରୁ କ'ଣ ସେମାନେ ତାଙ୍କର ବଂଶକୁ ରକ୍ଷା କରିପାରିଲେ? କିନ୍ତୁ ପାଣ୍ଡବ ତ ମାତ୍ର 5 ଭାଇ ନା, ତ ସେମାନେ ତାଙ୍କର ବଂଶକୁ ରକ୍ଷା କରିଥିଲେ ନା ନାହିଁ? ସେଇଭଳିଆ ଯେତେବେଳେ ବଂଶନାଶ ଯାହାର ଯାଏ ନା, ସେତେବେଳେ ସେମାନେ ନିଜେ ଜନ୍ମ ହୋଇଥାନ୍ତି ଘୋଳା ମୁହାଁ ପୁତ୍ର ରୂପରେ, କଥାରେ ଅଛି। ତ ସେମାନଙ୍କର ଦ୍ୱାରା କିଛି ବଞ୍ଚିବାଟା ଲାଭ ନାହିଁ, ବଞ୍ଚିକି ରହିବାଟା ମଧ୍ୟ ଲାଭ ନାହିଁ, କାରଣ ତାଙ୍କ ଦ୍ୱାରା କେବେ କୂଳର ଉଦ୍ଧାର ହବନି, କୂଳ କେବଳ ନାଶ ଯିବ, କୂଳ ନାଶ ହିଁ ଯିବ। ତାଙ୍କର ପ୍ରକୃତି, ସେମାନେ ସେହିପରି କର୍ମ କରିବେ, ଆଉ ତାଙ୍କୁ ଦେଖିକି ତାଙ୍କର ପୁତ୍ର କନ୍ୟାମାନେ ମଧ୍ୟ ସେପରି କର୍ମ କରିବେ, ପୁଣି ସେଇ ପୁତ୍ର କନ୍ୟାମାନେ ସେଇ କର୍ମ କରିବେ, ପୁଣି ତାଙ୍କୁ ଦେଖିକି ତାଙ୍କ ପୁତ୍ର କନ୍ୟାମାନେ ପୁଣି ସେଇ କର୍ମ କରିବେ। କାରଣ କର୍ମର ଫଳ ତ ଭୋଗିବାକୁ ପଡ଼ିବ ନା। ଯଦି ଆମେ ଆମ ବଂଶରେ ଆମେ ଜନ୍ମ ହେଇକି ଆଉ ଆମେ ଆମ ପରିବାରରେ ଜନ୍ମ ହେଇକି ଯଦି ଆମେ କିଛି ଖରାପ କର୍ମ କଲେ, ତ ଆମର ଖରାପ କର୍ମର ପ୍ରଭାବ ଫଳସ୍ୱରୂପ ଆମର ପୁତ୍ର ପୁତ୍ରୀ ମାନେ ଆମକୁ ଦେବେ। ତ ଏହିପରି ପରମ୍ପରା ଚାଲିକି ରହିଥିବ। ତ ବଂଶ ନାଶ ବେଳେ ସେଇ ଘୋଳାମୁହାଁ ପୁତ୍ରର ଜନ୍ମ ହୋଇଥିବ, ଆଉ ତା ପରମ୍ପରା ଅନୁସାରେ ତାର ପୁତ୍ର ପୁତ୍ରୀ ମାନେ ତ କର୍ମ କରି ଚାଲିଥିବେ ନା। ତ ଉଦାହରଣ ସ୍ୱରୂପ ଆମେ ଦଉଛେ, ତ କାରଣ ସିଏ ତ ସବୁବେଳେ ଦେଖିବ ନା ଯେ ସିଏ ତ ସେମିତି କରୁଛି, ଆମେ ବି ସେମିତି କରିବା, ତ ସିଏ ତ ସେମିତି କଲା, ଆମେ ବି ସେମିତି କରିବା, ଆଜି ତ ଖାଇକି ରହିଯିବା ଆଉ କାଲି ଯାହା ହବ ଦେଖାଯିବ। ଏଇ ଯୋଉ ଭାବନାଟା କାଲି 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 କେତେ କାଲି ପଳେଇଥିବ, ଆଉ କାଲିକୁ ତାର ପୁଅ ମଧ୍ୟ ବଡ଼ ହେଇଯାଇଥିବ, ଆଉ ତା ପୁତ୍ର ଯେତେବେଳେ ତାକୁ ସେଇ ସବୁ କାଲିର ପରିଣାମ ଦଉଥିବ, ସେତେବେଳେ ସେ କ'ଣ ହବ? ରୋଗ ବ୍ୟାଧି ଦୁଃଖ କଷ୍ଟରେ ଭୋଗ କରିସାରିଥିବ। ସେତେବେଳେ ସେ କାହାକୁ କହିବ? କାଲି ହବ, ତା ପୁତ୍ରକୁ ମଧ୍ୟ କହିବ ନା, ହଉ କାଲି କରିଦବା। ସେଇ କାଲି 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 କରି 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 ତା ପୁତ୍ରର ମଧ୍ୟ ପୁତ୍ର ହୋଇଯାଇଥିବ, ସେ ମଧ୍ୟ ତାକୁ ସେହିପରି କାଲି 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 କହୁଥିବ। ତ ବଂଶନାଶ ବେଳେ ଘୋଳା ମୁହାଁ ପୁତ୍ରର ଆଜ୍ଞା ଜନ୍ମ ହୁଏ, ଏଇଠି କୁହାଯାଇଛି, ମହାପୁରୁଷମାନେ କହିଦେଇଛନ୍ତି, ଯିଏ ବି ହଉନା କାହିଁକି। କାରଣ ତାକୁ ଯେତେ ଭାଗବତ ପାଠ ଆଉ ଯେତେ ଶାସ୍ତ୍ର ପାଠ ତା ମନ ଭିତରେ କି ମୁଣ୍ଡ ଭିତରେ ପଶିବନି, ସେ ସବୁବେଳେ କୁସଙ୍ଗ କରିବ, ସତସଙ୍ଗ କରିବ ନାହିଁ। ସେ ସବୁବେଳେ କୁସଙ୍ଗ କରିବ। କୋଉଠି ଫିଷ୍ଟ ହଉଥିବ, କୋଉଠି ପ୍ରସେସନ ହଉଥିବ, କୋଉଠି ବରଯାତ୍ରୀ ଯାଉଥିବେ, କୋଉଠି ଭୋଜି ଭାତ ହଉଥିବ, ଏସବୁ କୁସଙ୍ଗ ନା। ତାଙ୍କ ମନ ସବୁବେଳେ ସେ କୁସଙ୍ଗ ଆଡ଼କୁ ଗତି କରିବ। ଆଉ ତାଙ୍କ ରକ୍ତରୁ ଯୋଉ ବା ତାଙ୍କ ବୀର୍ଯ୍ୟରୁ ଯୋଉ ପୁତ୍ରଟିଏ ଜନ୍ମ ହୋଇଥିବ ମଧ୍ୟ ତା ମନ ମଧ୍ୟ ସେହିପରି ହେଇଥିବ। ତାକୁ ଯେତେ ବାନ୍ଧିକି ରଖିବାକୁ ଚେଷ୍ଟା କଲେ କଣ ହବ? ସେ ରହିବ ନାହିଁ, ସେ ରହିପାରିବ ନାହିଁ। ତା ମନ ଉଚ୍ଛନ୍ନ ହଉଥିବ, କେତେବେଳେ କଣ କରିବି, କେମିତି ଏଠୁ ବାହାରିବି, କୁଆଡ଼େ ଯିବି, କଣ କରିବି, ସେ ଶାନ୍ତ ରହିପାରିବ ନାହିଁ। ଯାହାଫଳରେ କି ତାର ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଆଉ ଅଶାନ୍ତି ସୃଷ୍ଟି ହେଲେ ରୋଗ ବ୍ୟାଧି ଦୁଶ୍ଚିନ୍ତାରେ ତାକୁ ଘାରିବ। ଆଉ ରୋଗ ବ୍ୟାଧି ଦୁଶ୍ଚିନ୍ତା ଯେତେବେଳେ ଘାରିଯିବ, ସେତେବେଳେ ଆଉ ବୟସ ନଥିବ ତାକୁ ଠିକ କରିବାକୁ। ତ କଷ୍ଟ କିଏ ପାଇବ ଆଜ୍ଞା? ତ ନିଜେ ନା। ତ ନିଜର କର୍ମର ଫଳ ନିଜେ ଭୋଗିବାକୁ ପଡ଼ିବ କି ନାହିଁ? ପଡ଼ିବ। ତ ସମୟ ଥାଉ ଥାଉ ନ ସୁଧୁରିଲେ ଏହିପରି ଭୋଗିବାକୁ ପଡ଼େ। ପ୍ରଭୁ କହିଦେଇଛନ୍ତି, ସମୟ ଥିବା ଅବସ୍ଥାରେ ହିଁ ନିଜକୁ ସୁଧୁରିବାକୁ ପଡ଼ିବ ଆଉ ସୁଧୁରିବାକୁ ପଡ଼ିବ। ଆଉ ନିଜେ ସୁଧୁରିଲେ ସିନା ଆପଣ ନିଜ ପରିବାରକୁ ସୁଧାରି ପାରିବେ। ଆଉ ଆପଣ ନିଜେ ସୁଧୁରି ନଥିବେ, ଆପଣଙ୍କର ପରିବାରକୁ କିପରି ସୁଧାରିବେ? ଆପଣଙ୍କର କଥା କିଏ ମାନିବ? ସେହିପରି ଭାବରେ କହିଛନ୍ତି, ଅଲଟିଣ ଭୁବ ମୁଖରେ ଅଛଇ, ଅଲଟିଣ ଭୂର୍ଭୁବ ମୁଖରେ ଅଛଇ, ସୋହର ମହ ନାସିକାର ରନ୍ଧ୍ରେ ଛନ୍ତି ରହି, ଜନତପ ଚକ୍ଷୁ ଯୁଗ୍ମେ ବସି ରହିଅଛି, ସତ୍ୟ ଆପ ଚାରିକ୍ଷର କର୍ଣ୍ଣରେ ଖଞ୍ଜିଛି, ଜ୍ୟୋତି ଶୃଙ୍ଗେ ରସ ନେଇ ଚୂଳରେ ବାନ୍ଧିଲା, ମୃତ ବ୍ରହ୍ମ ବେଦାକ୍ଷର ଚାରି ଚେର କଲା, ହଂସ ସ୍ୱହଂ ଚାରି ନେଇ ରଖିଲା ଚରଣେ, ଭୂକୁ ନେଇ ରଖିଲା ଲୋମ ଥିବା ସ୍ଥାନେ, ଭୁବକୁ ଖଞ୍ଜିଛି ପରା ଚର୍ମସୂତ୍ରେ ନେଇ, ସ୍ୱର ଦୁଇ ଅସ୍ଥି ପୁଛେ ପାବଚ୍ଛ ବାନ୍ଧଇ, ପ୍ରବଳ ଦଶକୁ ନେଇ କରିଲା ବିହାର, 74ରେ ନିର୍ମିତ ହେଲା ତା ଶରୀର, ଦ୍ୱାଦଶ ସ୍ଥାନ ଦ୍ୱାଦଶ ଅଙ୍ଗୁଳି ଅଛଇ, ପ୍ରାଣବାୟୁ ଧରି ଗାଇ ମନରେ ଡେଉଁଛି। କି ସୁନ୍ଦର ଭାବରେ ପ୍ରଭୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଆମକୁ। ଏଇ ଶରୀରଟି ଆଜ୍ଞା ସେ ଯେମିତି ତିଆରି କରିଛନ୍ତି ନା, ପ୍ରଭୁ ତିଆରି କରିଛନ୍ତି ନା ପଞ୍ଚଭୂତକୁ ନେଇକି, ତ କୋଉଠି କାହାକୁ ଖଞ୍ଜିଛନ୍ତି, ସିଏ କେମିତି ରହିବା ଦରକାର ଆଉ କେମିତି ସେ ଠିକ ରହିବ, ତାର ସୂତ୍ର ମଧ୍ୟ ସେ ଦେଇଛନ୍ତି। ଏ କିଛି ନୂଆ ପାଠ ନୁହେଁ ଆଜ୍ଞା, ଏ ଯୁଗ ଯୁଗ ଧରି ଆଜ୍ଞା ଚାରି ଯୁଗ ହେଲା ଚାଲିଛି। ଯୁଗ ଯୁଗ ଧରି ଚାରି ଯୁଗ ହେଲା ଚାଲିଛି, ନୂଆ କଥା ନୁହେଁ। ମଣିଷ ଯୋଉ ଗୋଟେ ଧରା, ଯୋଉ ଗୋଟେ ମଣିଷ ଗୋଟେ ଗାଡ଼ିଟିଏ ବନଉଛି, ସେ କ'ଣ ବିନା ନିଶ୍ୱାସରେ ଚାଲିଛି କି? ତା ପାଇଁ ବି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାର ନାକ ରଖିଛନ୍ତି, ସେ ବିନା ପବନରେ ଚାଲିବନି। ତ ସେହିପରି ମନୁଷ୍ୟକୃତ ପଦାର୍ଥ ବା ମନୁଷ୍ୟ ଯିଏ ଯୋଉ ଜିନିଷକୁ ତିଆରି କରୁଛି, ସେ ଜିନିଷ ଚାଲିବା ପାଇଁ ତାକୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡୁଛି। ସାଧାରଣ ଏ କମ୍ପ୍ୟୁଟରରେ ଦେଖନ୍ତୁ, ଗୋଟେ ଛୋଟିଆ ଫ୍ୟାନ୍ଟିଏ ଲାଗିଥିବ। ମଣିଷ କଥା ତ ଛାଡ଼ନ୍ତୁ, ସେ ନିର୍ଜୀବ କଥା ଚିନ୍ତା କରନ୍ତୁ। ଜୀବ କଥା ତ ଛାଡ଼ନ୍ତୁ, ନିର୍ଜୀବ କଥା ବି ଚିନ୍ତା କରନ୍ତୁ। ସେ ବି ବିନା ପବନରେ ଆଜ୍ଞା ଚାଲିବ ନାହିଁ, ଗରମ ହେଇଯିବ, ହିଟ୍ ହେଇଯିବ, ବ୍ଲାଷ୍ଟ ହେଇଯିବ। ସେହିପରି ଭାବରେ ଆଜ୍ଞା ଆମେ ଯୋଉ ପବନଟି ନଉଛେ, ଯଦି ଆମେ ଅଶୁଦ୍ଧ ରହିକି ଆମ ଶରୀରକୁ ଅଶୁଦ୍ଧ ରଖିକି ଯଦି ଆମେ ପବନ ଆଜ୍ଞା ନଉଛେ ନା ନାକରେ, ସେ ପବନକୁ ମଧ୍ୟ ଆମେ ଅଶୁଦ୍ଧ ଭାବରେ ନଉଛେ, ଗ୍ରହଣ କରୁଛେ, ଯାହା ଫଳରେ କି ଆମର ଶରୀର ରୋଗ ବ୍ୟାଧିରେ ପଡୁଛି। ବୁଝିପାରୁନାହାନ୍ତି କେହି। ଯାହାଫଳରେ କି ଶରୀର ରୋଗ ବ୍ୟାଧି ବିଭିନ୍ନ ପ୍ରକାର ସମସ୍ୟାରେ ସେ ପଡୁଛି। ବର୍ତ୍ତମାନ ସେ ଜାଣିପାରିବ ନାହିଁ, ଠିକ ଯେତେବେଳେ ବୟସଟି ଆଜ୍ଞା ପଳେଇବ ନା, ସେତେବେଳେ ସେ ବିଭିନ୍ନ ପ୍ରକାରର କଷ୍ଟ ପାଇବ। ଭଗବାନ ସମସ୍ତଙ୍କ ପାଇଁ ସମାନ ପବନ ଦେଇଛନ୍ତି। ପବନଟା କ'ଣ କାହାକୁ ଫିଲ୍ଟର କରିକି ଦଉଛନ୍ତି କି ନା? ତ ଏଇ ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ବା ଯୋଉ ଆମର ନାସା ହଉ କି କର୍ଣ୍ଣ ହଉ କି ଚକ୍ଷୁ ହଉ କି ଯୋଉ ଆମର ସବୁ ଶରୀରର ଯୋଉ ରନ୍ଧ୍ରମାନ ଅଛି, ମୁହଁ ଦେଇକି ବି ପବନ ପାସ୍ କରୁଛି କି ନାହିଁ? ଏ ଶରୀରର ଯୋଉ ରନ୍ଧ୍ରମାନ ଅଛି, ସେଇ ରନ୍ଧ୍ରମାନଙ୍କରେ ଆଜ୍ଞା ପ୍ରଭୁ ଫିଲ୍ଟର ଦେଇଛନ୍ତି, ଅଦୃଶ୍ୟ ଫିଲ୍ଟର। ଯୋଉ ଫିଲ୍ଟର ପବନରେ ଥିବା ଯୋଉ ରୋଗ ବା ଭୂତାଣୁ ମାନେ ଯୋଉ ଅଛନ୍ତି ଅଦୃଶ୍ୟ, ଦେଖାଯାଉନାହାନ୍ତି ସେମାନେ, କିନ୍ତୁ ଆମେ ଯଦି ତାକୁ ଦେଖିବାକୁ ଚେଷ୍ଟା କରିବା, ସେ ଯୋଉ ସବୁ ମାନେ ଯନ୍ତ୍ର ସବୁ ଅଛି ଦେଖିବାର, ତ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏମିତି ସାଲୁବାଲୁ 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 ସବୁ ହଉଥାନ୍ତି।
ତ ସେମାନେ ଆମ ଶରୀର ଭିତରକୁ ଯାଆନ୍ତି। ତ ପ୍ରଭୁ ନିଜେ ତାଙ୍କ ସହିତ ଲଢ଼େଇ କରନ୍ତି। କେମିତି? ଏଇଠି ବାବା କହିଦେଇଛନ୍ତି କେମିତି। ତ ଆମେ ଯଦି ସେ ପ୍ରଭୁଙ୍କୁ ସେଠି ରଖିପାରିବା ନାହିଁ ବା ରହିବାକୁ ଦବା ନାହିଁ, ପ୍ରଭୁ କୋଉଠି ରୁହନ୍ତି? ଯୋଉଠି ତାଙ୍କ ନାମ ଉଚ୍ଚାରଣ ହଉଥାଏ ନା ନାହିଁ? ତାଙ୍କ ନାମ ଯୋଉଠି ଉଚ୍ଚାରଣ ହଉଥାଏ, ସେ ସେଠି ରୁହନ୍ତି। ପ୍ରଭୁ ରୁହନ୍ତି ନା ନାହିଁ? ଆଉ ତାଙ୍କର ନାମ କେମିତି ଉଚ୍ଚାରଣ କରିବା? ନାକରେ ହଉ, କାନରେ ହଉ। ଆମେ କ'ଣ, ଆମେ କାହାରି ପର ନିନ୍ଦା, ପର ଚର୍ଚ୍ଚା ଆମେ ଶୁଣେ ନାହିଁ। ଆମେ ଆମ କର୍ମରେ ବ୍ୟସ୍ତ ଥାଏ କି ପ୍ରଭୁଙ୍କ କର୍ମରେ ବ୍ୟସ୍ତ ଥାଏ। ତ ଆମର କର୍ମ କ'ଣ? ସବୁବେଳେ ପ୍ରଭୁଙ୍କର ନାମ ଶୁଣିଲା ନା ନାହିଁ? ତ ସେଇଠି ପ୍ରଭୁ ବାସ କରନ୍ତି। ତ ଆମେ ସବୁବେଳେ ଭଲ ଜିନିଷ ଦେଖିବାକୁ ଚେଷ୍ଟା କରେ। ତ ସେଇଠି ପ୍ରଭୁ ବାସ କଲେ। ତ ଏଇ ଯୋଉ ଫିଲ୍ଟର ପ୍ରଭୁ ଆମକୁ ଦେଇଛନ୍ତି, ଅଦୃଶ୍ୟ ଫିଲ୍ଟର, ସେଇ ଅଦୃଶ୍ୟ ଫିଲ୍ଟରକୁ ଆଜ୍ଞା ଚିହ୍ନିବାକୁ ପଡ଼ିବ। ନହେଲେ ମଣିଷ ସମାଜ ଆଜି କେମିତି ଆଉ କେତେ ରୋଗରେ ପଡୁଛି ଆଉ କେତେ ଦୁଃଖ କଷ୍ଟ ଭୋଗୁଛି, ସେ ତ ସମସ୍ତେ ଜାଣୁଥିବେ, ସମସ୍ତଙ୍କର ପରିବାରରେ ହଉଥିବ ଆଜ୍ଞା। କେହି ଜଗିପାରୁ ନାହାନ୍ତି। ଆମକୁ କେହି ଜଗିବା ଦରକାର ନାହିଁ। ସେ ତ ଜଗିଛନ୍ତି ଆମ ହୃଦୟରେ, ସେ ତ ଆମକୁ ଠିକ ଜଗିଛନ୍ତି। ଆତ୍ମା ରୂପରେ ସେ ସିକ୍ୟୁରିଟି ଗାର୍ଡ ବଢିଆ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି ନା। ତାଙ୍କଠୁ ବଡ ଆଉ ସିକ୍ୟୁରିଟି ଗାର୍ଡ କେହି ନାହାନ୍ତି ଆଜ୍ଞା। ଆପଣ କାହାକୁ ଲୁଚେଇବେ? କାହାକୁ ଲୁଚେଇବାର ଦରକାର ନାହିଁ, ଆଉ କାହାକୁ ଲୁଚେଇକି ରଖିବା ମଧ୍ୟ ଦରକାର ନାହିଁ। ସେ ସବୁ ବୁଝୁଛନ୍ତି, ସେ ନିଜକୁ ଠକୁଛନ୍ତି ନା। କାହାକୁ ଠକୁଛନ୍ତି? କାହାକୁ ଠକିବାର ନାହିଁ, ନିଜକୁ ନିଜେ ହିଁ ଠକୁଛେ। ଆଉ ନିଜକୁ ନିଜେ ଠକୁଛେ ଆଜ୍ଞା, ଭୋଗିବ କିଏ? ନିଜେ ହିଁ ଭୋଗିବ ନା। ଗାଁ ଲୋକ ଭୋଗିବେ କି? ନିଜେ ହିଁ ଭୋଗିବ। ଆଉ ଯେତେବେଳେ ବୟସ ପଳଉଛି, ଆମେ ଆଜି ଭଦ୍ର ହେଇଯାଉଛେ। ବୟସ ଥିଲାବେଳେ କଣ କରିଛ, ସେଟା କଣ କେହି ଦେଖି ନାହାନ୍ତି କି? ତାର ପ୍ରତ୍ୟକ୍ଷ ପ୍ରମାଣ ପୁରା ନିଜ ଶରୀରରେ ଆତ୍ମା ଅଛି। ସେଇ ଆତ୍ମା ଆଜି ଦୁଃଖ କଷ୍ଟ ଦବ ସେଇ ଶରୀରକୁ। ଆଉ ବୟସ ଥାଉ ଥାଉ ସେ ଯଦି ନ ବୁଝିପାରୁଛି, ବୟସ ପଳେଇକି ବୁଝିଲେ କଣ ହବ? ସେତେବେଳେ ନେଳି ଗୁଡ଼ ଆଜ୍ଞା କହୁଣୀକୁ ବହି ଯାଇଥିବ, ସେତେବେଳେ ଚାଟିକି ଆଉ ଉଠେଇ ହବ କି? ହବନି। ତ ଭୋଗିବ କିଏ ଆଜ୍ଞା? ସେ ନିଜେ ଭୋଗିବ, ଯୋଉ ଆକାରରେ ହଉ ନିଶ୍ଚିତ ଭୋଗିବ। ତାର ମଧ୍ୟ ବଂଶନାଶ କରିବା ପାଇଁ ସେମିତି ଘୋଳା ମହାପୁତ୍ର ଜନ୍ମ ହୋଇଥିବ, ପ୍ରତ୍ୟକ୍ଷ ପ୍ରମାଣ। ତାର ବଂଶନାଶ କରିବା ପାଇଁ ଘୋଳା ମହାପୁତ୍ର ନିଶ୍ଚିତ ଭାବରେ ଜନ୍ମ ହୋଇଥିବ, ଆଉ ସେଇ ପୁତ୍ର ଦ୍ୱାରା ସେ କଷ୍ଟ ପାଇବ। ତ ପ୍ରିୟ ଦର୍ଶକ ବନ୍ଧୁ, ବାର ଘରେ ପଶୁ ଅଛି ଦୁରୁଦଣ୍ଡି ଗାଈ, ବାର ଘରେ ପଶୁ ଅଛି ଦୁର୍ଦଣ୍ଡି ଗାଈ, ଭ୍ରମର ଗୁମ୍ଫାରେ ଗଳି ଘାସ ଚରୁଥାଇ, ବର୍ଷାକୁ କ୍ଷୀର ନ ଦେଇ ଗାଈ ଡେଉଁଥାଇ, ତେଣୁ କରି ଗୋପାଳ ଯେ ଛନ୍ଦି ଦିଏ ନେଇ, 64 ଛନ୍ଦକୁ ଯେ ଦିଅଇ ଛିଡ଼ାଇ, ନୈମିଷା ଅରଣ୍ୟ ମଧ୍ୟେ ଆସନ କରଇ, ବଙ୍କୁ ନାଳେ ପାଣି ପିଇ ମସ୍ତ ହେଉଥାଇ, ଚୈତନ୍ୟ ଗଉଡ଼ ସିନା ଗାଈକି ଜଗଇ, ଜପା ଗାୟତ୍ରୀ କି ଗାଈ ଛିଡ଼ାଇଣ ଦେବ, ଅଜପା ଛନ୍ଦରେ ସିନା ଗାଈକି ଭେଟିବ, ଅଜପାରେ ଗାଈ ସିନା ଦୁହାଁଳ ହୋଇବ, ମନବତ୍ସା କ୍ଷୀର ପାନ ସନ୍ତୋଷ କରିବ। ହକାର ସକାର ଘେନି ଅଜପା ରହିଛି, ମିଛେ ସିନା 64 ଛନ୍ଦେ ଛନ୍ଦୁ ଅଛି। ଅଜପା ସୂତ୍ରରେ ଯେବେ ଭେଟିବୁ ଗାଇକି, ତେବେ ସିନା ଭେଟ ହେବୁ କଳା କହ୍ନାଇକି। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଠାକୁରଙ୍କୁ ଦେଖନ୍ତୁ, ତାଙ୍କର ଆଖିର ପଲକ କେବେ ପଡ଼େ କି? କାହିଁକି? ସେ ଅଦ୍ଭୁତ ଠାକୁର, ଆଶ୍ଚର୍ଯ୍ୟ ଠାକୁର, ଆଉ ସବୁଠୁ ରାଗି ଠାକୁର ମଧ୍ୟ। କାରଣ ତାଙ୍କର ପଲକ ପଡ଼େ ନାହିଁ। ସେ ଜାଳିଦେବେ, ଯଦି ଚାହିଁଦେବେ ନା, ସେ ଜାଳିଦେବେ ଆଜ୍ଞା। ସେ ସବୁଠି ଥାନ୍ତି କହିକି ତାଙ୍କର ଆଜି ହାତ ଗୋଡ଼ ନାହିଁ, ସେ ସବୁ ଜାଗାରେ ବିରାଜମାନ। କିଛି ଲୋକମାନେ ଭାବନ୍ତି ପ୍ରଭୁ ବହୁତ ଶାନ୍ତ, କିନ୍ତୁ ଜଗନ୍ନାଥ ଠାକୁରଙ୍କଠୁ ଆଉ ଡେଞ୍ଜରିୟସ୍ ପୁରା ବ୍ରହ୍ମାଣ୍ଡରେ କେହି ନାହାନ୍ତି। କୃଷ୍ଣ ବି ନୁହନ୍ତି, ରାମ ବି ନୁହନ୍ତି, କେହି ନୁହନ୍ତି। ସେ ସ୍ୱୟଂ ଦକ୍ଷିଣ କାଳୀ ଆଉ ସ୍ୱୟଂ ସେ ଭଦ୍ରକାଳୀ। କିଏ? ଜଗନ୍ନାଥ ଠାକୁର। ସେ ବହୁତ ରାଗି। ତ ତାଙ୍କଠୁ ଆଜ୍ଞା ପାରେଇବାର ଆମର ଅଧିକାର ନାହିଁ, ଆଉ ପାରେଇ ଯାଇପାରିବା ନାହିଁ, କାରଣ ସେ ଜଗିଛନ୍ତି ନା ଓଡ଼ିଶାରେ ପୁଣି ରହିକି, ଆଉ ସେଇ ଓଡ଼ିଶାରେ ଆମର ଜନ୍ମ। ସବୁଠୁ ରାଗି ଠାକୁର କାହାକୁ କୁହାଯାଏ? କଣ କାଳୀ? ନା, ଦେଖିବାକୁ ଗଲେ ଆମର ସ୍ୱୟଂ ଜଗନ୍ନାଥ ଠାକୁର। କାରଣ ତାଙ୍କର ପଲକ କେବେ, ତାଙ୍କର ତ ଆଖି ଯେମିତି ହେଇଛି, ତାଙ୍କର ତ ପଲକ ପଡ଼ିବ ନାହିଁ, ଆଉ ତାଙ୍କର ତ ପଲକ ହିଁ ନାହିଁ, ଆଉ ପଲକ କୋଉଠୁ ପଡ଼ିବ? କାହିଁକି ସେ କଣ ଶିବ ଠାକୁର ପରି କଣ ହେଇପାରିନଥାନ୍ତେ? ଆଉ ଶିବ ଠାକୁରକୁ ଦେଖନ୍ତୁ, କୋଉଠି ଅଛନ୍ତି ମୂର୍ତ୍ତି ରୂପରେ, କୋଉଠି ଫଟୋ ରୂପରେ, କିନ୍ତୁ ତାଙ୍କର ଗୋଟିଏ ଲିଙ୍ଗ। ଚିନ୍ତା କରିବାର କଥା। ହକାର ସକାର ଘେନି ଅଜପା ରହିଛି, ମିଛେ ସିନା 64 ଛନ୍ଦେ ଛନ୍ଦୁ ଅଛି। ଅଜପା ସୂତ୍ରରେ ଯେବେ ଭେଟିବୁ ଗାଇକି, ତେବେ ସିନା ଭେଟ ହେବୁ କଳା କହ୍ନେଇକି, ତେବେ ସିନା ଭେଟ ହବୁ କଳା କହ୍ନେଇକି। ଯେତେ ରଥଯାତ୍ରା ଯାଆନ୍ତୁ ନା, ଲାଭ କିଛି ନାହିଁ। ଯେତେ ବ୍ରତ କରନ୍ତୁ, ଲାଭ କିଛି ନାହିଁ। ତାଙ୍କ ଅନୁସାରେ ବ୍ରତ କରିବାକୁ ପଡ଼ିବ, ତାଙ୍କର ଚରଣରେ ଶରଣ ନେଇକି ବ୍ରତ କରିବାକୁ ପଡ଼ିବ। ଆଉ କଣ ଆଜି ଆମେ ବ୍ରତ କରିଦେଲେ, କାଲି ଯାଇକି ସେଠି ଆଇଁଷ ଖାଇଦେଲେ, ଏଇଟା କଣ ବ୍ରତ? ଏ ହଉଛି ରାକ୍ଷସ। ଏମାନେ ହଉଛନ୍ତି ପ୍ରତ୍ୟକ୍ଷ ରାକ୍ଷସ ଆଜ୍ଞା। ଆମେ ରାକ୍ଷସ କୋଉଠି ଖୋଜିବା? କୋଉଠି ଅଛନ୍ତି ରାକ୍ଷସ? ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ରାବଣକୁ ମାରି ବିଭୀଷଣ ହେଲେ ରାଜା। କଂସକୁ ମାରି ଉଗ୍ରସେନ ହେଲେ ରାଜା। ସେହିପରି ଭାବରେ ଆଜି ପରିବାରରେ ଘଟଣା ଦୁର୍ଘଟଣା ଘଟିବ, କାରଣ ଆଲୋଚନା ହେଲା, ଆଉ ସେ ଗୁପ୍ତ ରହସ୍ୟ ଅଚ୍ୟୁତାନନ୍ଦଙ୍କର ଆଲୋଚନା ଯୋଉ ହେଲା, କାହିଁକି ହେଲା? ଯୁଗ ଯୁଗ ଧରି ସତ୍ୟ, ରାବଣ ବିଭୀଷଣ ଏକାଠି ରହିପାରିବେ ନାହିଁ। ଆଉ ଯଦି ହାରିବ, ଆଉ ଯଦି ପରାସ୍ତ ହବ, ରାବଣ ହିଁ ହବ ନା। ଆଉ ରାବଣ ପରି ଯିଏ ରହିଥିବ ସଂସାରରେ, ସେ ନିଶ୍ଚିତ ଭାବରେ ବିନାଶ ହେବ ଆଉ ହବ, ସେ ଯିଏ ବି ହଉନା କାହିଁକି, ସେ ଯେତେବେଳେ ପଣ୍ଡିତ ହେଇଥାଉ ନା କାହିଁକି, ରାବଣ ପରି ଯାହାର ଆଚାର ବ୍ୟବଚାର, ସେ ଯେତେବେଳେ ଜ୍ଞାନୀ, ଯେତେବେଳେ ପଣ୍ଡିତ। ରାବଣ ତ ଥିଲା ସବୁଠୁ ବଡ଼ ବ୍ରହ୍ମଜ୍ଞାନୀ କହିବାକୁ ଗଲେ, ତ୍ରିପୁର ବିଜୟୀ, ଶ୍ରେଷ୍ଠ ବ୍ରାହ୍ମଣ, କିନ୍ତୁ ହେଲେ ବି ତାର ବିନାଶ ହେଲା। ଆଉ ରାବଣର ଯଦି ଟିକେ ବି ଅଂଶ ଏଇ କଳିଯୁଗରେ ପରିବାର ବା ସଂସାର ମାନଙ୍କରେ ମଧ୍ୟ ଥିବ, ସେମାନେ ବି ନାଶ ହେବେ ନିଶ୍ଚିତ ଭାବରେ। ସେ ଯେତେ ଭଗବାନଙ୍କ ନାଁ ଜପ କରୁନା କାହିଁକି, ତାର ଲାଭ କିଛି ନାହିଁ। ଯେତେ ବ୍ରତ କରୁନା କାହିଁକି, ସେ ଯେତେ ମନ୍ଦିର ଯାଉ, ଯେତେ ହରିନାମ କୀର୍ତ୍ତନ କରୁ, ତା ଲାଭ ନାହିଁ। ସେ ପୁଣ୍ୟ ପାଇପାରିବ ନାହିଁ, କାରଣ ତାର ପ୍ରକୃତି ଖରାପ। ସେ ରାବଣ ପରି ପ୍ରକୃତି କରିଛି। ତ ରାବଣ ପରି ପ୍ରକୃତି କରିଛି ମାନେ ତାକୁ ବିନାଶ ହବାକୁ ପଡ଼ିବ। ଯେକୌଣସି ଉପାୟରେ ହଉନା କାହିଁକି ସେ ହବ ବିନାଶ। ସେ ତାର କଥା ରହିବ ନାହିଁ କି ସେ ରହିବ ନାହିଁ ଏ ସଂସାର। ସଂସାରରେ ତ କେହି ରହିବେ ନାହିଁ, ତଥାପି ଅଜପା ସୂତ୍ରରେ ଯେବେ ଭେଟିବୁ ଗାଇକି, ତେବେ ସିନା ଭେଟ ହେବୁ କଳା କହ୍ନାଇକି। ଏ ଭେଦ ଜାଣିଲେ ସିନା ହଇବ ବ୍ରାହ୍ମଣ, ନହିଲେ ବିପ୍ରରୁ ଉଣା ଦ୍ୱିଜ ଠାରୁ ସ୍ନାନ, ଦ୍ୱିଜ ଠାରୁ ସାନ। ନହିଲେ ତ ମାତା ନାମ ହୋଇବ ଉର୍ବଶୀ, କୈବର୍ତ୍ତ କୁମର ସିନା ହେବ ବ୍ୟାସ ଋଷି। ଏ ଭେଦ ଜାଣିଲେ ସିନା ହୋଇବ ବ୍ରାହ୍ମଣ। ଏ ଭେଦ ଜାଣିଲେ ଆଜ୍ଞା ବ୍ରାହ୍ମଣ ହବ। ଏ ଭେଦ ନ ଜାଣିଲା ପର୍ଯ୍ୟନ୍ତ ବ୍ରାହ୍ମଣ ହୋଇପାରିବ ନାହିଁ। ସବୁ ସେଇ ରାକ୍ଷସ ମାନଙ୍କର ବଂଶଧାରୀ। ସେମାନଙ୍କୁ ଯେତେ ଶାସ୍ତ୍ର ପାଠ କରିବେ, ଯେତେ ଶୁଣାଇବେ, ଯେତେ ବେଦ ପଢ଼ାନ୍ତୁ ନା କାହିଁକି, ସେମାନେ ସୁଧୁରିବେ ନାହିଁ। କାରଣ ତାଙ୍କର ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଏ ଜନ୍ମରେ ଭୋଗିବେ, ଆଉ ତାଙ୍କର ଲେଖା ହୋଇସାରିଛି। କାରଣ ସେମାନେ ବୟସ ଥିଲା ସମୟରେ ସେମାନେ ସେଗୁଡ଼ିକ ମାନି ନାହାନ୍ତି। ପ୍ରଭୁ ଚାନ୍ସ ଦେଲେ, ଭଗବାନ ଚାନ୍ସ ଦେଲେ, ତାଙ୍କର ବୟସ ଥିବା ଅବସ୍ଥାରେ ସେମାନେ ସୁଧୁରି ପାରିଲେ ନାହିଁ, ଆଉ ସୁଧୁରି ପାରିବେ ନାହିଁ ସେମାନେ। ତାଙ୍କୁ ସୁଧୁରେଇବାର କେହି ଆଉ ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ। ସେମାନେ ତ ତାଙ୍କ ମନକୁ ସେମାନେ ରଖିପାରିବେ ନାହିଁ, ଆଉ ତାଙ୍କୁ ତ ଲୋଭ ଛାଡ଼ିବନି। ସେମାନେ ତ ସାଙ୍ଗେ ସାଙ୍ଗେ ସେମାନେ ଜାଲରେ ବାନ୍ଧି ହେଇଯିବେ। ତ ସେହିପରି ଭାବରେ ଆପଣ ନଦୀ ନାଳ ବା ପୋଖରୀରେ ଦେଖିବେ, ଯେତେ ଜାଲ ପକେଇକି ଆଜ୍ଞା ଜାଲରେ ମାଛ ଧରିଲା ପରେ ବି ଗୋଟେ ଦୁଇଟା ମାଛ ରହିଯାଇଥାନ୍ତି। ସେମାନଙ୍କୁ କାଦୁଅ ଘାଣ୍ଟି ପାଣିକୁ ପୁରା ଶୁଖାଇଲା ପରେ ହିଁ ଧରନ୍ତି। ସେହିପରି ଭାବରେ ସେମାନେ ହେଉଛନ୍ତି ଚାଲାକ ମାଛ। ସେମାନେ ଚାଲାକ ନା ନାଇଁ? ସେମାନେ ରହିଯିବାର କାରଣ ସେମାନେ ହେଉଛନ୍ତି ଚାଲାକ। ସେହିପରି ଭାବରେ ଆଜ୍ଞା ଆଜିକାର ମଣିଷ ଏମାନେ ହେଉଛନ୍ତି ବୋକା। ଏମାନେ ପ୍ରଭୁଙ୍କର ଯୋଉ ଇନ୍ଦ୍ର ଜାଲ ଅଛି ବା ବିଷ୍ଣୁକୂଟ ମାୟା, ଏମାନେ ସବୁବେଳେ ସେ ଜାଲରେ ପଡ଼ିଯାଉଛନ୍ତି। ଏମାନେ ପୁରା ବୋକା। ବୋକା ତ ନୁହନ୍ତି, ବୋକାର ବୋକଚା ବୁହା। ତ ଦୁଃଖ କଷ୍ଟ ପାଇବ କିଏ? ଏମାନେ ହିଁ ପାଇବେ ନା। ଏମାନଙ୍କ ଜୀବନରେ ଶାନ୍ତି ନାହିଁ, ଏମାନେ ପୁରା ଭୋଗିବେ। ଭୋଗୀ ଯୋଗୀ ସିଏ ଯିଏ ସିନା ଆଜ୍ଞା ଯୋଗ କରିବ, ଏମାନେ ପୁରା ଭୋଗୀ। ଏମାନେ ଭୋଗିବେ, ଭୋଗ କରିବେ, ଦୁଃଖ ଭୋଗିବେ, ସୁଖ ଭୋଗିବେ, କିନ୍ତୁ ଶାନ୍ତି ପାଇବେନି। ଆଉ ଯୋଗୀ କିଏ? ଯିଏ ରୋଗ ବୈରାଗରୁ ଦୂର ରହିବ ଯୋଗୀ। ସେ ଯୋଗ ତ କରିବ ନିଶ୍ଚିତ ଭାବରେ, ସେ ଯୋଉ ରୂପରେ ଯୋଗ କରୁନା କାହିଁକି, ସେ ଯୋଗ କରିବ। ତ ସେହିପରି ଭାବରେ ଆଜ୍ଞା ଆଜି ବି ସଂସାରରେ ଅଛନ୍ତି ରାବଣ, କଂସ ସବୁ, ଏମାନେ ବି ଅଛନ୍ତି, ଆଜି ବି ଅଛନ୍ତି। ତ ଏମାନେ ଆଜି ଜୀବିତ ଭାବରେ ଅଛନ୍ତି। ସେତେବେଳେ ଥିଲେ ଆଜ୍ଞା ସେମାନେ, ବର୍ତ୍ତମାନ ବି ଆଜି ଅଛନ୍ତି ସମସ୍ତଙ୍କ ସଂସାରରେ, ସମସ୍ତଙ୍କ ପରିବାରରେ। ତ ସେମାନଙ୍କର ଆଉ ସୁଧୁରିବାର ସମୟ ନାହିଁ। ଚେଷ୍ଟା କଲେ ମଧ୍ୟ ସୁଧୁରିବେନି, ସୁଧୁରି ଯାଇପାରିବେ ନାହିଁ, କାରଣ ତାଙ୍କୁ ସୁଧୁରେଇବାର କେହି ଜନ୍ମ ହେଇନାହାନ୍ତି। କାରଣ ପ୍ରଭୁ ଏ ଯୁଗରେ ସମସ୍ତଙ୍କୁ ଦେଇ ଦେଇଛନ୍ତି ଶକ୍ତି। ସେଇ ଶକ୍ତିକୁ କିଏ ପ୍ରୟୋଗ କରିକି କରୁଛି, କିଏ ପ୍ରୟୋଗ କରୁନି, କିଏ କ'ଣ କରୁଛି, ତା ଉପରେ ଡିପେଣ୍ଡ କରେ। ପ୍ରଭୁ ନିଜେ ଆସିକି କିଛି କରେଇବେନି, ସବୁ ନିଜକୁ ହିଁ କରିବାକୁ ପଡ଼ିବ। ପ୍ରଭୁ କେବେ ବି ଆସିବେନି। ପ୍ରଭୁ ସମସ୍ତ ଶକ୍ତି ଦେଇ ଦେଇଛନ୍ତି, ତ ନିଜେ କୋଉ ଜାଗାରେ କୋଉଠି ଲଗଉଛି ତା ଉପରେ ଡିପେଣ୍ଡ କରେ ନା। ସେ ଶିକ୍ଷା ନଉ, ଦୀକ୍ଷା ନଉ କି ଯାହା ବି ନଉ ନା କାହିଁକି, ତା ମନ କୁଆଡ଼େ ଯାଉଛି, ପ୍ରଭୁ ସେଇ ଜିନିଷଟିକୁ କେବଳ ଚେକ୍ କରିବେ। ଯଦି ତା ମନଟି ଯାଉଛି, ତାକୁ ଆଉ ଟିକେ ପେଲିଦେବେ, ତା ପାଇଁ ସବୁ ବ୍ୟବସ୍ଥା କରିଦେବେ। ପ୍ରଭୁଙ୍କ କାମ ହେଲା ତାହା। ଆଉ ତୁ ଯଦି ଚାହୁଁ, ତୁ ଉପରେ ଗୋଟେ ଚାହୁଁଥିବୁ, ଭିତରେ ଗୋଟେ ଚାହୁଁଥିବୁ। ଭିତରେ ତ ପ୍ରଭୁ ବସିଛନ୍ତି ଆତ୍ମା ରୂପରେ, ସେ ତ ଜଗିକି ରଖିଛନ୍ତି ତୁ କ'ଣ କରୁଛୁ, କ'ଣ ଚାହୁଁଛୁ, ମନ ଭିତରର କଥା ସେ ପଢିବେ। ଆଉ ଯୋଉ ଭାବରେ ତୁ ମନ ଭିତରେ ତୋର ଚିନ୍ତା କରିବୁ, ଆଉ ଯୋଉ ଭାବରେ ତୁ ମନ ଭିତରେ ତୋର ଚିନ୍ତା କରିବୁ, ସେଇପରି ଭାବରେ ତତେ ତୋର ପରିବେଶରେ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କେହି କହିବେନି, ଏଗୁଡ଼ିକ ହଉଛି ବହୁତ ଗୁପ୍ତ କଥା। ଆମେ ତ ଏତେ ସାହିତ୍ୟିକ ୱାର୍ଡ ଆମେ ଜାଣିନେ, ଆମେ ଆମର ଯେମିତି ଜାଣିଛେ ଆମେ ସେମିତି କହୁଛେ। ଏ ମନ ଭିତରେ ଆଗେ ଆମେ ମନେ ମନେ ଭାବୁଛେ, ମନେ ମନେ ଆମେ ରସଗୋଲା ଖାଉଛେ। କ'ଣ ପ୍ରଭୁ ଜାଣିନାହାନ୍ତି କି? ସେ ପୁରା ଆତ୍ମା, ଆତ୍ମା ରୂପରେ ଅଛନ୍ତି ଆମ ଶରୀରରେ। ଆମେ ବାହାରର କେହି ମଣିଷ ନ ଜାଣିପାରନ୍ତି କି ଆଉ କେହି ନ ଜାଣିପାରନ୍ତି, କିନ୍ତୁ ସିଏ ତ ଜାଣୁଛନ୍ତି ନା ତୁ କ'ଣ ଚିନ୍ତା କରୁଛୁ, ତୋର କ'ଣ ଦରକାର। ସେ ସେଇ ଭାବରେ ତତେ ପରିବେଶ ଦେଇଦେବେ। ତୁ କହିବୁ ନାଇଁ ମୁଁ ଏମିତି, ମୁଁ ତାପରେ ଲୋକ ଦେଖିଣିଆ କହିବୁ ନା ମୋର ଏମିତି ଦରକାର ହଉଥିଲା, ସେମିତି ଦରକାର ହଉଥିଲା। କିଛି ନାହିଁ ଆଜ୍ଞା, ତତେ ଯେମିତି ଦରକାର, ତୁ ଯେମିତି ଚିନ୍ତା କରିଥିବୁ, ତୁ ସେମିତି ପାଇଯିବୁ। ପ୍ରଭୁ କାହାକୁ ଖାଲି ହାତରେ ଘୁରେଇବେନି କି ଫେରେଇବେନି। ସେ ଆତ୍ମା ରୂପରେ ବିରାଜମାନ ଅଛନ୍ତି। ତୁ ଯେମିତି ଚିନ୍ତା କରିବୁ ତୋ ମନରେ, ତୁ ସେମିତି ପରିବେଶ ପାଇଯିବୁ ଆଉ ସେମିତି ଭୋଗିବୁ। ଆଉ ତୁ ଯଦି ରାବଣ ହେଇଥିବୁ ବିନାଶ ହବୁ, କଂସ ହେଇଥିବୁ ବିନାଶ ହବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେ ରାମ ରୂପରେ ଅଛନ୍ତି ଆତ୍ମାରେ ବିନାଶ କରିବାକୁ। ଆତ୍ମା ରାମ ସର୍ବଘଟେଷୁ ଆମେ ସବୁବେଳେ ପଢୁଛେ। ତୁ ଯଦି ରାକ୍ଷସ ହବୁ, ତତେ ସେ ନିହାତି ତୀର ମାରିବେ। କାହିଁକି ନା ପ୍ରତ୍ୟେକ ବର୍ଷରେ ଦେଖିବେ ଦୁର୍ଗା ପୂଜାରେ ରାବଣ ପୋଡ଼ା ହଉଛି ନା ନାହିଁ? ଯଦି ଆମେ ଆଖିରେ ଦେଖୁଛେ ରାବଣଟା ପୋଡ଼ା ହଉଛି ସେଇ ରାମ ତୀରରେ, ତା ଆମ ଶରୀରରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ତାହା। ବର୍ଷକୁ ଥରେ ଆମେ ଭୌତିକ ରୂପରେ ବା ଆମେ ତିଆରି କରିକି ପୋଡୁଛେ। ରାମନବମୀ ମାନୁଛେ କି ନାହିଁ? ଦଶହରା ମାନୁଛେ କି ନାହିଁ? କାହିଁକି ତ ସେଇ 24 ଘଣ୍ଟାକୁ ଯଦି ହିସାବ କରିଦେବା, ସେଇ 24 ଘଣ୍ଟା ସମୟ ଭିତରେ ଯୋଉ ମୁହୂର୍ତ୍ତ ଗୁଡ଼ିକ ଅଛି, ସେଠି ଦଶହରା ବି ମାନୁଛେ, ନବମୀ ବି ମାନୁଛେ, ଦଶମୀ ବି ମଧ୍ୟ ମାନୁଛେ। ସବୁ ମନ ଚାଲିଛି। ତ କିଏ କୋଉ ମୁହୂର୍ତ୍ତକୁ କେତେବେଳେ ଜଗିଛି ତା ଉପରେ ଡିପେଣ୍ଡ କରେ। ସିଏ ଭାବୁଛି ମୁଁ ମନେ ମନେ କେହି ଜାଣିପାରୁନାହାନ୍ତି, ଆଜି ଦିନଟା ପଳେଇଲେ ତ ପଳେଇଲା ଆଉ।
କାଲି ସକାଳେ ଯେତେ।
କିନ୍ତୁ ସେ ଜାଣିନି ତାର ସେଇ ମୁହୂର୍ତ୍ତଟା ତାକୁ ସର୍ବନାଶ କରିଦେଲା। ସେ ବୁଝି ବି ମଧ୍ୟ ପାରିବନି, କାରଣ ସେ ଅଜ୍ଞାନର ଅନ୍ଧକାରରେ ଫସି ଯାଇଛି ବା ଅଜ୍ଞାନର ଅନ୍ଧକାରରେ ସେ ଅଛି। ତାର ଅନ୍ଧପୁଟୁଳି ବନ୍ଧା ହେଇଛି। ଯେମିତି କୌରବର 100 ପୁତ୍ରର ବାପା ଅନ୍ଧ ପୁଟୁଳି ବାନ୍ଧିଥିଲେ ନାହିଁ, ପୁଣି ତାଙ୍କ ସ୍ତ୍ରୀ ସିଏ ମଧ୍ୟ ଅନ୍ଧ ପୁଟୁଳି ବାଧ୍ୟ ହେଇକି ବାନ୍ଧିଥିଲେ। ଯଦି ତାର ଆଖି ନାହିଁ ସିଏ ଅନ୍ଧ ପୁଟୁଳି ବାନ୍ଧିଛି, ତାର ଆଖି ଥାଇକି ମଧ୍ୟ ସିଏ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। କାରଣ ସିଏ ବି ଅନ୍ଧ, ସିଏ ବି ଅନ୍ଧ। ସେମାନେ ସବୁ ଜାଣି ଶୁଣିକି ହେଇଛନ୍ତି ଅନ୍ଧ। କିଏ ଜନ୍ମରୁ ଅନ୍ଧ, କିଏ ଜାଣି ଶୁଣିକି ଅନ୍ଧ। ଆଉ ଆମର ଆଇନ ଦେଖୁଛନ୍ତି ତ, ଅନ୍ଧରେ ତରାଜୁ ଧରିଛି, ତାକୁ ତ ସବୁ ଅନ୍ଧ କରିଦେଇଛନ୍ତି ନା।
ତ ଯେତେ ଅନ୍ଧ ହେଲେ କ'ଣ ହବ, ଆଖି ନଥିଲେ ବି କ'ଣ ହବ, ସିଏ ଦେଖିବା ଲୋକ ଯିଏ ଦେଖୁଛି ନା। ଆତ୍ମା ରାମ ସର୍ବଘଟେଷୁ, ସେ ତ ଆତ୍ମାରେ ବସିଛନ୍ତି। ତ ଅନ୍ଧଟି ଆଜ୍ଞା ଯେତେବେଳେ ରାସ୍ତାରେ ଯାଉଛି, ସେ କ'ଣ ଚାଲିକି ଯାଉଛି ନା ତାକୁ କେହି ଟେକିକି ନେଉଛନ୍ତି? ସିଏ ମଧ୍ୟ ରାସ୍ତାରେ ଚାଲୁଛି, ସିଏ ମଧ୍ୟ ତାର ସବୁ କର୍ମ କରୁଛି। କେମିତି? ତାର ତ ଆଖି ନାହିଁ। ଭଗବାନ ତାକୁ ବୁଦ୍ଧି ଦଉଛନ୍ତି, ଭଗବାନ ତାକୁ ଦଉଛନ୍ତି ନା ନାଇଁ? ନା ଆମେ ଆଖି ଗୋଟେ ଖୋଲିକି ଆମର ନେଇକି ତାଙ୍କୁ ଲଗେଇ ଦଉଛେ କି କିଛି ସମୟ ପାଇଁ? ଯୋଉମାନେ ଅନ୍ଧ ତାଙ୍କ କଥା କୁହାଯାଉଛି। ସେଇ ଆତ୍ମାରେ ସେ ବିରାଜମାନ ଅଛନ୍ତି, ଆଉ ତାଙ୍କୁ ସେ କର୍ମ କରାଉଛନ୍ତି, ଆଉ ତାଙ୍କୁ ବୁଦ୍ଧି ବିବେକ ଜ୍ଞାନ ମାଧ୍ୟମରେ ସେ ମଧ୍ୟ ଚାଲି ପାରୁଛନ୍ତି। ତ ସେହିପରି ଭାବରେ ଆଜି ଆମର ଆଖି ଥାଇକି ମଧ୍ୟ ଆମେ ଆଜି ହେଲୁ ଅନ୍ଧ। ତ ଭୋଗିବ କିଏ ଆଜ୍ଞା? ଭୋଗିବ କିଏ? ଆଉ ନ ଭୋଗିଲା ପର୍ଯ୍ୟନ୍ତ ଏ ଶରୀର ଏ ମର୍ତ୍ତମଣ୍ଡଳରୁ ଶରୀର ତ୍ୟାଗ କରିପାରୁନଥିବ ସେ ଆତ୍ମା। କାରଣ ସେ ଆତ୍ମା ସବୁ ପ୍ରମାଣ ଅଛି, ପ୍ରତ୍ୟକ୍ଷ ଭାବରେ ସେ ପ୍ରମାଣ। ସେ ଯେତିକି ତୁ ଭାବିଛୁ, ଯେତିକି ତୋର ଭାବନା, ତୁ ଭୋଗିକି ତୋତେ ଭୋଗେଇବ, ସେତିକି କଷ୍ଟ ଦବ, ସବୁ କରିବ ସିଏ। ଆତ୍ମା ରାମ ପରା ସର୍ବଘଟେଷୁ। ତୁ ତାକୁ ଶରୀରରେ ଧରିକି, ତୁ ତାକୁ ଶରୀରରେ ରଖିକି ତୁ ଯଦି ସବୁ ଖରାପ କର୍ମ କରିବୁ, ତ ସେ ତୋତେ ଛାଡ଼ିଦବ? ତୋତେ ସେ ଛାଡ଼ିଦବ କି? ତୋତେ ବି ସେ ଏତିକି କଷ୍ଟ ଦବ ନା ନାଇଁ? ଦବ ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ତ କଥା ସରିବ ନାହିଁ। ଅଜପା ସୂତ୍ରରେ ଯେବେ ଭେଟିବୁ ଗାଇକି, ତେବେ ସିନା ଭେଟ ହବୁ କଳା କହ୍ନାଇକି। ଏ ଭେଦ ଜାଣିଲେ ସିନା ହଇବ ବ୍ରାହ୍ମଣ, ନହିଲେ ବିପ୍ରରୁ ଉଣା ଦ୍ୱିଜ ଠାରୁ ସାନ। ନହିଲେ ତ ମାତା ନାମ ହଇବ ଉର୍ବଶୀ, କୈବର୍ତ୍ତୀ କୁମାର ସିନା ହେବ ବ୍ୟାସ ଋଷି। ସତ କହିଲେ ସଂସାରେ ଲଗାଇବେ କଳି, ଏଥକୁ ସୁଦୟା କର ପ୍ରଭୁ ବନମାଳୀ। ଏ ଭେଦ ଜାଣିଲ ଯେହୁ କରଇ ଭଜନ, ସେହି ସିନା ଜାଣିଥିବ ପ୍ରଭୁ ବର୍ଣ୍ଣ ଚିହ୍ନ। ସତ କହିଲେ ସଂସାରେ ଲଗାଇବେ କଳି, ଏଥକୁ ସୁଦୟା କର ପ୍ରଭୁ ବନମାଳୀ। ଏ ଭେଦ ଜାଣିନ ଯେହୁ କରଇ ଭଜନ, ସେହି ସିନା ଜାଣିଥିବ ପ୍ରଭୁ ବର୍ଣ୍ଣ ଚିହ୍ନ। ନହିଲେ ଯଜ୍ଞ ପବିତ ପଘାରେ ଗଣିତ, ବଗାଙ୍କ ସଙ୍ଗରେ ସିନା ତାହାର ଜୀବିତ। ବ୍ରାହ୍ମଣେ ଜାଣନ୍ତି ସିନା ଗାୟତ୍ରୀର ଛନ୍ଦ, ଦ୍ୱିଜ ବିପ୍ର ନ ଜାଣିନ ଲଗାନ୍ତି ଦ୍ୱନ୍ଦ୍ୱ। 8 4 ପୁରାଇଣ ପୂର୍ଣ୍ଣମୀ ଛାଡ଼ିବ, କୁମ୍ଭକରେ 64 ଛନ୍ଦ ପଡ଼ିଯିବ। ତେବେ ସିନା କାମଧେନୁ ଦୁହାଳ ହୋଇବ, ମନବତ୍ସା ସନ୍ତୁଷ୍ଟରେ କ୍ଷୀର ଖାଉଥିବ। କହେ ଅଭିରାମ ମୁହିଁ ଅଟଇ ବାଛୁରୀ, ମାତା ନାମ ମୋହର ସେ ଅଟେ ଗାୟତ୍ରୀ। ପିତା ନାମ ମୋହର ଯେ ହୋଇଥିଲା ଷଣ୍ଢ, ମାତା ନାମ ଗାୟତ୍ରୀ ଅଟଇ ଦୁର୍ଦଣ୍ଡ। ଗାଈର ତ ସଙ୍ଗ ନାହିଁ ବୃଷଭ ସଙ୍ଗରେ, ପୁତ୍ର ଜନ୍ମ ହୋଇଛି ବିପରୀତ ଘରେ। ତେଣୁ ସିନା ଅଭିରାମ ନାମ ହୋଇଅଛି, ମାତା ପିତା ଜନ୍ମ ନହୁ ପୁତ୍ର ଜନମିଛି। ଏ ଭେଦକୁ ଚିହ୍ନାଇବେ ତତ୍ତ୍ୱ ଗୁରୁ ସିନା, କହେ ଅଭିରାମ ତେଣୁ ଗୁରୁ ନନ୍ଦ କାହ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ପ୍ରଭୁଙ୍କର ଯୋଉ ପାଠ ବା ଆମ ଗୁରୁଙ୍କର ଯୋଉ ଲେଖା ବ୍ରହ୍ମ ଗାୟତ୍ରୀ ପାଠ କଲେ, ଆଉ ଆପଣ ଯଦି ଜାଣିବାକୁ ଚେଷ୍ଟା କରିବେ ତ ନିଶ୍ଚିତ ଭାବରେ ଜାଣିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତିକି ଆମେ ଉଦାହରଣ ଦେଇଛେ, ମାନେ ବ୍ରହ୍ମ ଗାୟତ୍ରୀ ପାଠ କରିବା ସମୟରେ ବା ମଧ୍ୟ ଭାଗରେ ଯେଉଁ ଉଦାହରଣ ଗୁଡ଼ିକ ଆଜ୍ଞା ଦେଇଛେ, ସେ ଉଦାହରଣ ଗୁଡ଼ିକ ଯଦି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ ଆଉ ଶୁଣିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ ଆପଣଙ୍କର ସନ୍ଦେହ ବହୁତ ଦୂର ହୋଇଯିବ, ନିଜେ ଜାଣିପାରିବେ। ଏ ଯେଉଁ ଆମ 7ଟି ବାର ଆଜ୍ଞା ଆମେ ଆଜି ମାନୁଛେ ଆମେ ଯେଉଁମାନେ ବ୍ରହ୍ମଜ୍ଞାନ ଅଧିକାର କରିଛନ୍ତି, ଯେଉଁମାନେ ଭକ୍ତ, ଯେଉଁମାନେ ଗୋପାଳ, ଯେଉଁମାନେ ସଖୀ, ଯେଉଁମାନେ ସଖା ପ୍ରଭୁଙ୍କର, ଏ ଜନ୍ମରେ ମଧ୍ୟ ସବୁ ଜନ୍ମ ହେଇ ନେଇଛନ୍ତି ନା, କଳିଯୁଗରେ ମଧ୍ୟ ସେମାନେ ଜନ୍ମ ନେଇଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ିକି ବୁଝିପାରିବେ ଆଉ ତାଙ୍କ ପାଖକୁ ପହଞ୍ଚିବ, ସେମାନେ ଜାଣିପାରିବେ, ସେମାନେ ପଢ଼ିବେ, ତାଙ୍କ ପାଖରେ ପ୍ରଭୁ କୋଉ ରୂପରେ ପହଞ୍ଚାଇବେ ସେ ପ୍ରଭୁଙ୍କର କାମ। ତ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଯେଉଁମାନେ ରାକ୍ଷସ, ତାଙ୍କର କିଛି ବାର ନାହିଁ, ତିଥି ଆଜ୍ଞା ନାହିଁ। ସେମାନେ କ'ଣ ରବିବାର, କ'ଣ ସୋମବାର, କ'ଣ ମଙ୍ଗଳବାର, ତାଙ୍କର ବାର କିଛି ତିଥି ନାହିଁ। ସୋମବାର ଦିନ ଯଦି ଆମେ ପ୍ରଭୁଙ୍କ ବିରୁଦ୍ଧରେ କିଛି କର୍ମ କରୁଛେ, ତ ସ୍ୱୟଂ ଶିବ ଠାକୁରଙ୍କୁ ଆମେ ଅପମାନ କରୁଛେ, ହଁ କି ନାହିଁ? ଆଉ ସିଏ ଯେତେବେଳେ ତ୍ରିଶୂଳ ଧରିବେ, କେହି ଅଟକାଇ ପାରିବେ? ଚିରି ଦେବେ ଡାଇରେକ୍ଟ, କିଏ ଅଟକେଇବ ସେତେବେଳେ? ମଙ୍ଗଳବାର ଦିନ ଆଜ୍ଞା ସ୍ୱୟଂ ମଙ୍ଗଳାଙ୍କ ବାରି ବା ହନୁମାନଙ୍କ ବାରି। ହନୁମାନ ସବୁ ଦେବତାମାନଙ୍କୁ ହଉ କି ମଣିଷମାନଙ୍କୁ ହଉ, ହନୁମାନ ଠାକୁର ବଞ୍ଚାନ୍ତି। ତ ତାଙ୍କ ବିରୁଦ୍ଧରେ ଯଦି ଆମେ କର୍ମ କିଛି କରିବା, ତ ହନୁମାନ ବଞ୍ଚେଇବେ କି? ସବୁଠୁ ଶକ୍ତିଶାଳୀ ସିଏ ନା। ମଙ୍ଗଳା ଠାକୁର ରାଗିଯିବେ ଯଦି କ'ଣ କରିବେ? ତତେ ବଞ୍ଚେଇବେ? ତତେ ଆହୁରି ଠେଲି ଦେବେ, ତୁ ମରିଯା ବା ତୁ ପଡ଼ିଯା, ପଡ଼ିଲେ ବି ସେ ଉଠେଇବେନି। ସେମିତି ବୁଧବାର ଦିନ, ପୁଣି ଗୁରୁବାର ଅଛି। ଗୁରୁବାର ତ ଲକ୍ଷ୍ମୀ, ଯେଉଁମାନେ ଲକ୍ଷ୍ମୀ ବିରୁଦ୍ଧ କର୍ମ କରିବେ ସେମାନେ ତ ଲକ୍ଷ୍ମୀ ଛଡ଼ା ହେବେ ହିଁ ହେବେ। ସେମାନେ ମନେ ମନେ ଭାବୁଥିବେ ଆମେ ବହୁତ ପଣ୍ଡିତ ବା ବହୁତ ଜ୍ଞାନୀ ବା ଆମେ ସବୁ କରିଦଉଛେ ନିଜେ। ସେମିତି ଶୁକ୍ରବାର, ସେମିତି ଶନିବାର, ରବିବାର କଥା ତ ଛାଡ଼ନ୍ତୁ, ସେ ହେଉଛନ୍ତି ଯୁକ୍ତ ବାର। ଆଉ ରବିବାର ଦିନ ଯିଏ ଆଜ୍ଞା କିଛି କର୍ମ ଖରାପ କରିଦିଏ, ସେ ତ ସ୍ୱୟଂ ସୂର୍ଯ୍ୟ ଦେଖୁଛନ୍ତି ତାଙ୍କୁ, ଆଉ ଜାଳିଦେବେ ଡାଇରେକ୍ଟ। ଆଉ କେମିତି ଜାଳିବେ, କୁଆଡ଼ୁ ଜାଳିବେ? ସେ ତ ଆତ୍ମାରେ ଅଛନ୍ତି। ଆତ୍ମା ଆମ ରାମ ସର୍ବଘଟେଷୁ। ଆଉ ସବୁ ଯୁଗରେ ଆମେ ଦେଖିଛେ ରାବଣ ମାରିକି ବିଭୀଷଣ ରାଜା। ଟିକେ ପଢ଼ିଦବା ସେ ବିଷୟଟିକୁ, କାହିଁକି ଡାଉଟରେ ରହିବା। କାଲି ହିଁ ପାଠ କରିଥିଲେ ପ୍ରିୟ ଦର୍ଶକ ବନ୍ଧୁ। ଗଲା ଭଲ କଥାଟି ମନେ ପଡ଼ିଛି। ରାବଣେ ମାରି ବିଭୀଷଣ ରାଜା, କଂସ ମାରି ଉଗ୍ରସେନକୁ ରାଜା, ମତେ ବିପତ୍ତି କେତେ କେତେ ହୁଏ, ଅଷ୍ଟମଲ୍ଲ ମାରି ରଖିଲ ପୁଏ। ଯୁଗ ଯୁଗ ଧରି ଆଜ୍ଞା କହିଛନ୍ତି ଅଚ୍ୟୁତ ବଚନ ପଥର ଗାର। ସୀତା ଠାକୁରାଣୀ ଅସତୀ ହେଇଯିବେ, କିନ୍ତୁ ଅଚ୍ୟୁତ ବଚନ କେବେ ମିଥ୍ୟା ନ ହେବ। ପୂର୍ବ ଭାନୁ ବା ପୂର୍ବରେ ଯୋଉ ସୂର୍ଯ୍ୟ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ହୋଇପାରନ୍ତି, କିନ୍ତୁ ଅଚ୍ୟୁତ ବଚନ ମିଛ ହେବ ନାହିଁ ଆଜ୍ଞା। ରାବଣ ମାରି ବିଭୀଷଣ ରାଜା, କଂସ ମାରି ଉଗ୍ରସେନକୁ ରାଜା, ମତେ ବିପତ୍ତି କେତେ ହୁଏ, ଅଷ୍ଟ ମଲ୍ଲ ମାରି ରଖିଲ ପୁଏ। ଛାର କଥାକୁ ଏଡ଼େକ କଷଣ, ଅନ୍ତର୍ଜାମୀ ନାଥ ଆରତ ଶୁଣ। ଏଗୁଡ଼ିକ କଣ ଆଜ୍ଞା ମିଛ? ଯେଉଁମାନେ ରାବଣ ପରି କର୍ମ କରିବେ, ସେଇ ରାବଣ ପରି ହିଁ ମରିବେ। ତାର 10ଟା ମୁଣ୍ଡ ଥିଲେ ବି କିଛି କାମ କରିପାରିବନି, ସେ ବିନାଶ ହବ, ଅକାଳ ମୃତ୍ୟୁ ସେ ପାଇବ, ସେ ନର୍କକୁ ହିଁ ଯିବ।
ରାବଣ ତ ସେତେବେଳେ ଜପ ତପ କେତେ ତପସ୍ୟା କରିକି ସବୁ ବର ନେଇଥିଲା। ଆଜିକା ଯୁଗରେ କିଏ ଜପ କରୁଛି ନା କିଏ ତପ କରୁଛି ନା କିଏ ତପସ୍ୟା କରୁଛି? ସେ କ'ଣ ସ୍ୱର୍ଗକୁ ଯାଇପାରିବ? ଯେତେ ଚେଷ୍ଟା କଲେ ବି ତାକୁ ସ୍ୱର୍ଗ ଦ୍ୱାରରେ ପଡ଼ିଲେ ବି ସେ ଯିବ ନାହିଁ। ରାବଣ ପରି କର୍ମ କରିବୁ, ତୁ କହିବୁ ମୁଁ ସ୍ୱର୍ଗକୁ ଯିବି, ଯାଇପାରିବୁନି। ସେଇ ନଳ ନର୍ଦ୍ଦମା ଇହଲୋକ ପରଲୋକ କାହିଁକି କୁହାଯାଇଛି? ପିଣ୍ଡ କାହିଁକି ଦିଆଯାଉଛି? ଆଜି ତ ଶୁଦ୍ଧ ଘର ଯୋଉ ହଉଛି, କାହିଁକି ବ୍ରାହ୍ମଣ ବୈଷ୍ଣବଙ୍କୁ ଡାକିକି ଆମେ ପିଣ୍ଡ ଦିଆହଉଛି, ସବୁ କାହିଁକି ଯଜ୍ଞ କରାଯାଉଛି? ତାର କାରଣ ଅଛି ଆଜ୍ଞା। ସେ ଯୋଉ ବ୍ରାହ୍ମଣ ବୈଷ୍ଣବ ଆସିକି ଟିକେ ଯୋଉ ଯଜ୍ଞ କରିଦେଲେ କି ପିଣ୍ଡ ଦେଇଦେଲେ ଆଜ୍ଞା, ଯଦି ସିଏ ନାଳ ନର୍ଦ୍ଦମାରେ କୃମି ଫୁର୍ମି ଜନ୍ମ ହଉଥିବ ନା, ସେ ଟିକେ ପ୍ରମୋସନ ହେଇଯିବ, କେଞ୍ଚୁଅ ଜନ୍ମ ହେଇଯିବ କି କୋଉ ପୋକ ଜନ୍ମ ହବ, ଟିକେ ପ୍ରମୋସନ ହେଇକି ଜନ୍ମଟା ହବ। ତେଣୁ ତାକୁ କରାଗଲା। ଇହଲୋକ ପରଲୋକ ସେମିତି ତ ମଣିଷ ଯୋଉଠି ସେଇଠି ମରିଯାଇଥାନ୍ତେ, ଇଏ ହେଇଥାନ୍ତା, କିଛି କେହି ମାନି ନଥାନ୍ତେ। ସେମିତି ବି ହଉଛି, କିଛି ମଣିଷ ସେମିତି ବି ହଉଛନ୍ତି ନା ନାଇଁ? ଏଇ ଯୋଉ କରୋନାରେ ତାଙ୍କର କିଏ କ'ଣ, ତାଙ୍କୁ କେହି ପୋଡ଼ି ବି ପାରିଲେନି, କିଏ ସମୁଦ୍ରରେ ପକେଇଦେଲେ ନା କୋଉଠି ଗାତ ତାଡ଼ିକି ପୋତିଦେଲେ, କେହି ଖୋଜ ଖବର ବି ପାଇଲେନି। କାରଣ ତାଙ୍କର ଇହଲୋକ, ତାଙ୍କର ଯେତେବେଳେ ସେମାନେ ଯେତେବେଳେ ପୂର୍ବ ଜନ୍ମରେ କର୍ମର ଫଳ ଭୋଗିଲେ ଏଇ ଜନ୍ମରେ। ପୂର୍ବ ଜନ୍ମରେ ସେ ଜାଣି ଶୁଣିକି ଶୁଦ୍ଧକ୍ରିୟା କରିନଥିଲେ ତାଙ୍କର ପିତୃପୁରୁଷ ମାନଙ୍କର, ଯାହା ଫଳରେ କି ଏଇ ଜନ୍ମରେ ତାଙ୍କୁ ଭୋଗିବାକୁ ପଡ଼ିଲା। ଆମେ କ'ଣ କରିବା? କିଛି କରିପାରିବାନି। ତାଙ୍କର କର୍ମର ଫଳ ସେମାନେ ପାଇଲେ। ପୂର୍ବ ଜନ୍ମରେ ସେମାନେ ସେମିତି ଅହଙ୍କାର ଦେଖେଇକି ନ କଲେ କ'ଣ ହବ, ତାଙ୍କର ଯୋଉ ପିତୃପୁରୁଷ ମାନେ ଯେତେବେଳେ ମରି ଯାଇଥିଲେ ବା ଶୁଦ୍ଧକ୍ରିୟା ସେମାନେ ମାନି ନଥିଲେ ବା 11 ଦିନ ପାଳି ନଥିଲେ, ସେମାନେ ବ୍ରାହ୍ମଣ ବୈଷ୍ଣବ କରିନଥିଲେ, ତେଣୁ ତାଙ୍କୁ ସେଇ ଦଣ୍ଡ ଭୋଗିବାକୁ ପଡ଼ିଲା ଏଇ ଜନ୍ମରେ। ତେଣୁ ତାଙ୍କର କିଛି ଖୋଜ ଖବର ବି ମିଳିଲାନି। କିଏ କରିଲେ କିଏ ନ କରିଲେ, କାହା ବଂଶରେ କେହି ରହିଲେ ନାହିଁ କରିବାକୁ। ଏମିତି ହେଇଛି ନା ନାହିଁ? ହେଇଛି, ଦେଖିଛେ। ଆଉ କ'ଣ ପ୍ରମାଣ ଦବା? ଜୟଗୁରୁ କଥା ଚିନ୍ତା କରନ୍ତୁ। ସବୁ ପୋଡ଼ିକି ମରିଗଲେ ଆଜ୍ଞା। ଏମିତି କରେଣ୍ଟ ଆଜ୍ଞା, ଏମିତି କ'ଣ ଘର ଗୁଡ଼ାରେ ଆମେ କରେଣ୍ଟକୁ ନେଇକି ରହିନେ? ଏସବୁ ପୁରା ଟିଭି ଫ୍ରିଜ ଚାଲିଛି କରେଣ୍ଟରେ, ହିଟର ଚାଲୁଛେ, ହିଟରରେ ଆଜ୍ଞା ଭାତ ରନ୍ଧା ହଉଛି ସେଇ କରେଣ୍ଟରେ କି ନାହିଁ? ତା ତଳେ ଆଜ୍ଞା ଯଦି ଛୁଇଁ ଯିବ, କିଏ ଯଦି ଛୁଇଁ ଦେଇଥିବ ଭୁଲରେ ବି, ସେଇଠି ଶେଷ ହେଇଯିବ। ତ ଏମିତି କରେଣ୍ଟ ଆଜ୍ଞା କୋଉଠୁ ଆସିଲା, କ'ଣ ମାରିଲା ଯେ ସବୁ ଏକାଥରେ ବାହାରକୁ ବି ବାହାରି ପାରିଲେନି, ସେଇଠି ସଫା ହେଇଗଲେ। ଆଜି ପର୍ଯ୍ୟନ୍ତ ନାରା ଦଉଛନ୍ତି ଜୟ ଗୁରୁ ପୋଡ଼ି ମରୁ। ଆଜ୍ଞା ଏ କିଚକ ସରି ମାଟି ଆଜ୍ଞା, ଏଠି କେହି ପାର ନାହିଁ ବା ପାର ହେଇପାରି ନାହାନ୍ତି ବା ପାରେଇ ପାରିବେନି। ସେ ଜାଲ ଛନ୍ଦିକି ରଖିଛନ୍ତି, କିଏ କ'ଣ କରୁଛନ୍ତି ଖାଲି ସେ ଦେଖୁଛନ୍ତି, କିଏ କେତେ ଦୂର ଯାଇପାରୁଛି। ସେଇ ଯୋଉ ପୋହି କଣ୍ଟା ଦେଖି ନାହାନ୍ତି, ସେଇ ପୋହି କଣ୍ଟାକୁ ବାନ୍ଧିକି ଛାଡ଼ି ଦେଇଛନ୍ତି। କେତେ ଦୂର ଯାଉଛୁ ଯା, ସେ ଜଗିଛନ୍ତି। ଏମିତି ପଡ଼ିଲେ ଆଜ୍ଞା ଜୟଗୁରୁରେ, ତାଙ୍କର ନିଜର ଘର ଲୋକ ମଧ୍ୟ ଚିହ୍ନି ପାରିଲେନି। ସବୁ ଟ୍ରକ୍ ଟ୍ରକରେ ବୋହିକି ନେଇକି ଆଜ୍ଞା ସମୁଦ୍ରରେ ପକା ହେଇଛି ସେ ସବୁ। ଏପଟେ ମାଛ ମାଂସ ମଦ ପିଉଥିବେ, ସେପଟେ ଯାଇକି ଭଗବାନଙ୍କର ନାମ ନଉଥିବେ। ଆଜି ସୋମବାର, ଆଜି ମଙ୍ଗଳବାର, ହନୁମାନଙ୍କର ବାର, ମଙ୍ଗଳା ଠାକୁରଙ୍କର ବାର। ଯେତେବେଳେ ଗାଡ଼ିରେ ଯାଉଛେ, କିଛି ଗୋଟେ ମଙ୍ଗଳା ମନ୍ଦିର ଯଦି ଆମେ ପାଇଗଲେ କି ଜାଣିଥିବା, ସେଠି ଆଜ୍ଞା ହାତଟା ଏମିତି ଉଠି ଯାଉଛି। ତୁ ଘରେ ଥିଲାବେଳେ କ'ଣ ସେଇଟା ଚିନ୍ତା କଲୁନି ତ? ସେଇ ମଙ୍ଗଳବାର ଦିନ ଆଣିକି ଆଇଁଷ ଖାଇଦେଲୁ। ଯେତେବେଳେ ଯାଉଛୁ ଗାଡ଼ିରେ, ସେତେବେଳେ ମୁଣ୍ଡିଆଟା ମାରିକି ଯାଉଛୁ। ଆଁ, କାହିଁକି? ମୁଁ କ'ଣ ଧାରିଛି ତୋର? ମା ମଙ୍ଗଳା କହୁଛନ୍ତି ତାଙ୍କ ଭକ୍ତମାନଙ୍କୁ, ମୁଁ କ'ଣ ତୋର ଧାରିଛି କି? ମତେ ତୁ ମାନିନୁ, ମୁଁ ତୋତେ କେମିତି ଆଜି ବଞ୍ଚେଇବି? ସେ ପ୍ରତ୍ୟକ୍ଷ ଦେବୀ ଆଜ୍ଞା, ସେ ଚାହିଁଦେଲେ ନିଆଁ ଲାଗିଯିବ। ଯଦି ଅନେଇ ଦେବେ ନା, ଜାଳିକି ପୋଡ଼ି ଦେବେ ସେଇଠି। ତ ଜୟଗୁରୁର ଅବସ୍ଥା ମଧ୍ୟ ସେମିତି ହେଇଛି। ଏତେ ପୋଲିସ ପ୍ରଶାସନ, ଏତେ ବୈଜ୍ଞାନିକ ତ ବଞ୍ଚେଇ ପାରିଲେନି ସେଠି। ଜଳିକି ପୋଡ଼ିଗଲେ ସବୁ। ତ ଏହିପରି ଭାବରେ ସବୁ ଘଟଣା ଘଟିଛି ଆମ ସାମ୍ନାରେ, ଆମେ ଦେଖୁଛେ, ବର୍ତ୍ତମାନ ମଧ୍ୟ ଘଟୁଛି, ବର୍ତ୍ତମାନ ମଧ୍ୟ ସବୁ ଦେଖୁଛେ। ତ ଆହୁରି ଦେଖିବାର ବହୁତ ଅଛି। ଉଦାହରଣ ସ୍ୱରୂପ ଉଦାହରଣ ଦେଇକି ଆମେ କହିବା, ବିନା ଉଦାହରଣରେ ଆଜିକାଲି କେହି ବିଶ୍ୱାସ କରିବେ ନାହିଁ ନା। ସୋମବାର ଦିନ ଆଜ୍ଞା ଆମେ ମାନୁଛେ, ଖୁବ୍ ମାନୁଛେ। ସୋମବାର ଦିନ ମାନୁଛେ, କାହାକୁ ମାନୁଛେ? ଶିବ ଠାକୁରଙ୍କୁ ଆଜ୍ଞା। ସେଇ ଶିବ ଠାକୁର ଯେତେବେଳେ ତାଣ୍ଡବ ନୃତ୍ୟ କରିବେ ନା, ତାଙ୍କୁ କେହି ଅଟକାଇବାର ନଥିବ। କିଏ ଅଟକେଇବ? କେବଳ ତାଙ୍କର ଭକ୍ତ, ଯିଏ ତାଙ୍କୁ ମାନିଥିବ। ଅକାଳ ମୃତ୍ୟୁ ଯାହାକୁ କୁହାଯାଉଛି। ଗୋଟିଏ ଗାଡ଼ିରେ ଦୁଇ ଜଣ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି ଆଜ୍ଞା, ଜଣେ ମୃତ୍ୟୁ ମୁଖରେ ପଡ଼ିଯାଉଛି, ଆଉ ଜଣେ ବଞ୍ଚି ଯାଉଛି। କାହିଁକି? କାରଣ ସେ ସୋମବାର ଦିନ ମାନିଥାଏ ବା ସିଏ ତାଙ୍କର ଦେବତାକୁ ଠିକ ଭାବରେ ମାନିଥାଏ। କାହିଁକି? ଗୋଟିଏ ଗାଡ଼ିରେ ଦି ଜଣ ଯାଉଛନ୍ତି, ଜଣେ ହେଲମେଟ ଲଗେଇକି ବସିଛି, ସିଏ ମରିଯାଉଛି ଆକ୍ସିଡେଣ୍ଟରେ, ହେଲମେଟ ଲଗେଇକି ମଧ୍ୟ ମରିଯାଉଛି। ଆଉ ଜଣେ ଯିଏ ଅଛି ତାର କିଛି ନାହିଁ ଆଜ୍ଞା, ହେଲେ ବି ସିଏ ବଞ୍ଚି ଯାଉଛି, ସିଏ ବି ଆକ୍ସିଡେଣ୍ଟରେ ପଡ଼ିଛି। ତ କେମିତି ବଞ୍ଚିଲା ସିଏ? ମତେ କୋଉ ବୈଜ୍ଞାନିକ ବୁଝେଇ ପାରିବେ ନା କୋଉ ଡାକ୍ତର ବୁଝେଇ ପାରିବେ ନା କୋଉ ସାଇଣ୍ଟିଷ୍ଟ ବୁଝେଇ ପାରିବେ? ସେ ବଞ୍ଚିଲା କେମିତି? ତାକୁ ବଞ୍ଚେଇଲା କିଏ? ଆମର ମଧ୍ୟ ଆକ୍ସିଡେଣ୍ଟ ହେଇଛି, ଆମେ ମଧ୍ୟ ଜାଣିଛେ କଣ ହେଇଛି ଆମ ସାଙ୍ଗରେ, ଆମେ ଅନୁଭବୀ। ତ ବଞ୍ଚେଇବ ଯିଏ ଆଜ୍ଞା, ତାଙ୍କୁ ଆପଣ ଟିକେ ଉପାସନା କରନ୍ତୁ, ତାଙ୍କୁ ମାନନ୍ତୁ, ନହେଲେ କିଏ ବଞ୍ଚେଇବ? ବଂଶ ନାଶ ବେଳେ ଘୋଳା ମହାପୁତ୍ର ଜନ୍ମ କାହିଁକି କୁହାଯାଇଛି? ଶାସ୍ତ୍ର କାହିଁକି ପ୍ରମାଣ ଦେଇଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଠି ପାଠଟି ଶେଷ କରିବା, ଆଉ ସମୟ ତ ନାହିଁ, ଏମିତି ତ ସରିବନି, ଆମର ତ କେବେ ବି ସରେ ନାହିଁ। ଆଜି 1 ଘଣ୍ଟା ହୋଇଗଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଜଣାଇବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ଯଦି ଆମର କିଛି ଭୁଲ ହେଇଯାଇଥାଏ ଆଜ୍ଞା, ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଧନ୍ୟବାଦ।